महाराज की जय। बोलो यीशु मसीह की जय। ନିଶ୍ଚୟ ଆମେ ଦେଖୁଛୁ ସମୟ ଘଣ୍ଟେ ହେଲାଣି, କେତେ ସମୟ ଆପଣମାନେ ବସିବେ କିଏ ଜାଣେ। ତେବେ ତଥାପି ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ଜନଙ୍କୁ ଆଉ ସତୀକନ୍ୟା ସ୍ୱରୂପ ତାଙ୍କର ମଣ୍ଡଳୀକୁ ମୁଁ ପ୍ରେମ ନମସ୍କାର ଜଣାଏ। ଉପସ୍ଥିତ ପ୍ରତ୍ୟେକ ବୟୋଜ୍ୟେଷ୍ଠ ପ୍ରାଚୀନ, ପୁଣି ଆମର ଦିଲୀପ ସାର୍, ପୁଣି ମଞ୍ଚରେ ପ୍ରଭୁଙ୍କର ଜନମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଏ। Praise the Lord. Hallelujah. ଆସନ୍ତୁ ସିଧା ପଏଣ୍ଟକୁ ଯିବା। ପ୍ରକାଶିତ 7 ଅଧ୍ୟାୟ ତାର 9 ଏବଂ 10 ପଦ କେହି ଜଣେ ପାଠ କର।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବଦେଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି, ପରିତ୍ରାଣ ସିଂହାସନୋପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କ ଓ ମେଷ ଶାବକଙ୍କର କାର୍ଯ୍ୟ।
Praise the Lord. Hallelujah. Hallelujah. ଯାହାଙ୍କ ନାମରେ ଆକାଶ ଆପଣାକୁ ନତ କରେ ଆଉ ଯାହାଙ୍କ ନାମରେ ଭୂମି ଆପଣାର ମୁଖକୁ ଖୋଲିଦିଏ, ସେଇ ଯୀଶୁ ଖ୍ରୀଷ୍ଟଙ୍କ ନାମର ଆମେ ଉଚ୍ଚ ସ୍ୱରରେ କହିବା ହାଲେଲୁୟା। ଯୀଶୁ ମହାରାଜ କି। ଆକାଶ ତଳେ ଆଉ ଏ ପୃଥିବୀ ମଧ୍ୟରେ ତାହାଙ୍କ ବ୍ୟତୀତ ଆଉ କୌଣସି ନାମ ଦିଆଯାଇ ନାହିଁ। କେବଳ ଗୋଟିଏ ନାମ, ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପରିତ୍ରାଣ ଦିଏ। ହାଲେଲୁୟା। ସ୍ୱର୍ଗରେ ଦେଖାଯାଉଛି ଯେ ଗୋଟିଏ ମହାଜନତା ଅଛି। ସେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲମାନ ଜଣା ନାହିଁ, ସେ କୋଉ ଜାତିର ଜଣା ନାହିଁ, କୋଉ ଧର୍ମର ଜଣା ନାହିଁ, କିନ୍ତୁ ସେ ପରମେଶ୍ୱରଙ୍କ ଛାମୁରେ ଠିଆ ହେଇଛି। Hallelujah. Praise the Lord. ଆଉ ଯୋହନ ଦେଖୁଛନ୍ତି ଏକ ମହାଜନତାକୁ। ସେ ଦେଖୁଛନ୍ତି ସେମାନେ ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ହାତରେ ଖଜୁରୀ ବାହୁଙ୍ଗା ଧରିଅଛନ୍ତି। Praise the Lord. Praise the Lord. ଗୋଟେ ବିଷୟ ଆମେ ଶିକ୍ଷା କରିବା, ତାହା ହଉଛି ଶୁକ୍ଳ ବସ୍ତ୍ର ବିଷୟରେ। କାହା ବିଷୟରେ? ହଁ। ତେବେ ଦ୍ୱିତୀୟ ଅଂଶ ଏଠି ଅଛି ଆଉ ଗୋଟେ ଖଜୁରୀ ବାହାଙ୍ଗା। ଯଦି ସମୟ ମୁଁ ପାଇବି ତେବେ ନେବି, ନଚେତ ସେ ଆଡ଼କୁ ନେବି ନାହିଁ ଆପଣମାନଙ୍କୁ। ଗୋଟେ ବିଷୟ ଉପରେ ଆଜି ଆମେ ଧ୍ୟାନ ଲଗାଇବା, ଆଉ ତାହା ହେଉଛି ଶୁକ୍ଳ ବସ୍ତ୍ର। କି ବସ୍ତ୍ର? ଶୁକ୍ଳ ବସ୍ତ୍ର। ଏବେ ପଢନ୍ତୁ 13 ପଦ।
ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି?
କିଏ ଜଣେ ଇଂଲିଶରେ ରେଡି ହେଇଥିବ ଟିକେ ପଢିବା ପାଇଁ, ଅଛି କି କାହା ପାଖରେ? ଠିକ ଅଛି, ରେଡି କରିଥାନ୍ତୁ। ମତେ କେହି ଜଣେ କୁହନ୍ତୁ, ଶୁକ୍ଳ ବସ୍ତ୍ର କହିଲେ କଣ? ଶୁକ୍ଳ କହିଲେ ଟିକେ ଜୋରେ କୁହନ୍ତୁ। ଆଚ୍ଛା, ଏଇଠି ଆମେ କହିପାରିବା ଧଳା ବସ୍ତ୍ର। ଠିକ ଅଛି। ଏପଟେ ଲେଖାଯାଇଛି କି ବସ୍ତ୍ର? ଧଳା ବସ୍ତ୍ର। କିନ୍ତୁ ଇଂରାଜୀରେ ଲେଖାଯାଇଛି ରୋବ କହିକି। ଇଂରାଜୀରେ ଲେଖାଯାଏ ରୋବ, ROB, ରୋବ। ଆଉ ରୋବ କହିଲେ ରୋବ ହ୍ୱାଇଟ ର ରୋବ, ଧଳାର। କିନ୍ତୁ ରୋବର ଅର୍ଥ କପଡ଼ା କେବଳ ନୁହେଁ। ରୋବର ଅର୍ଥ ହଉଛି ରାଜବସ୍ତ୍ର। କି ବସ୍ତ୍ର? ଏଇଟା କେବଳ ଶୁକ୍ଳ ବସ୍ତ୍ର ନୁହେଁ, ଏହା ଶୁକ୍ଳ ରାଜବସ୍ତ୍ର ଅଟେ। ହାଲେଲୁୟା। ଏଟା ଓଡ଼ିଆ ଟ୍ରାନ୍ସଲେସନରେ ମିସିଂ ଅଛି। କେମିତିକା ବସ୍ତ୍ର? ଶୁକ୍ଳ ରାଜବସ୍ତ୍ର ସେମାନେ ପିନ୍ଧିଛନ୍ତି। Praise the Lord. ଏଠି ଯୋଉ ମହାଜନତା ଛିଡା ହେଇଛି, ସେ ମହାଜନତା ଖାଲି ଡ୍ରେସ ପିନ୍ଧି ନାହିଁ, ସେ ରାଜବସ୍ତ୍ର ପିନ୍ଧିଛି ଆଉ ତାକୁ ଉପରେ ପିନ୍ଧାଯାଏ। Praise the Lord. ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କଲେ, ସେମାନଙ୍କୁ ତିନି ପ୍ରକାର ବସ୍ତ୍ର ମିଳିବାର ଅଛି। ପ୍ରଥମ ବସ୍ତ୍ର ହେଉଛି ପରିତ୍ରାଣର ବସ୍ତ୍ର, ଦ୍ୱିତୀୟ ହେଉଛି ଶୁକ୍ଳ ବସ୍ତ୍ର, ଆଉ ତୃତୀୟ ହେଉଛି ସୂକ୍ଷ୍ମ ଶୁକ୍ଳ ବସ୍ତ୍ର। Praise the Lord. Hallelujah. ପ୍ରଥମ ବସ୍ତ୍ର ହେଉଛି ପରିତ୍ରାଣର ବସ୍ତ୍ର। ଯେଉଁଦିନ ଆପଣମାନେ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ, ଆପଣମାନେ ତାହାଙ୍କୁ ପରିଧାନ କଲେ। କିନ୍ତୁ ଯେତେବେଳେ ଆପଣ ଧାର୍ମିକତାର ମାର୍ଗରେ ଚାଲିବେ, ସେତେବେଳେ ଆପଣମାନଙ୍କର ବସ୍ତ୍ର କଣ ହେଇଯିବ? ରାଜବସ୍ତ୍ର ହେଇଯିବ। କି ବସ୍ତ୍ର? କାରଣ ସେ ହେଉଛନ୍ତି ରାଜା ମାନଙ୍କର। ଆଚ୍ଛା, ଆପଣମାନେ ରାଜା କି ନାହିଁ? ଆପଣ ରାଜକୀୟ ଲୋକ ନା ନାଇଁ?
ନା ପାଳକ ମାନେ ଏକା ରାଜା? ଆପଣମାନେ ସମସ୍ତେ, ଏଠି ଲେଖାଯାଏ ଯେତେ ଜଣ ଠିଆ ହେଇଛନ୍ତି, ଏ ଅସଂଖ୍ୟ ମହାଜନତା ସମସ୍ତେ ରାଜକୀୟ ବସ୍ତ୍ର ପିନ୍ଧିଛନ୍ତି। Praise the Lord. ସେମାନେ ରାଜା ଅଟନ୍ତି ଆଉ ସେମାନେ ଯାଜକ ଅଟନ୍ତି ବୋଲି ପ୍ରକାଶିତ 1 ଅଧ୍ୟାୟ ତାର 6 ପଦରେ ଲେଖାଯାଏ। Hallelujah. Praise the Lord. Praise the Lord. ତେବେ ଯୋହନ ଯେଉଁମାନଙ୍କୁ ଦେଖିଲେ, ସେ ଜାଣିପାରୁନାହାନ୍ତି ଏମାନେ କିଏ ଆଉ ଏମାନଙ୍କ ବସ୍ତ୍ର କିପରି ଏହି ରାଜବସ୍ତ୍ର ହେଲା, ଧଳା ରାଜବସ୍ତ୍ର ହେଲା। ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ଆସିଲେ ଆଉ ତାଙ୍କୁ ବୁଝେଇଲେ ଯେ ଏହିମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି। କୋଉଠୁ ବାହାରି ଆସିଛନ୍ତି? ଆଚ୍ଛା, ଏଇ କପଡ଼ା ପିନ୍ଧିବା ପାଇଁ ହେଲେ କିଛି କ୍ୱାଲିଟିର ଆବଶ୍ୟକତା ଅଛି। ପ୍ରକାଶିତ 3 ଅଧ୍ୟାୟ 4 ଏବଂ 5 ପଦ ପଢନ୍ତୁ।
ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବେ।
ଚାଲନ୍ତୁ ମିଶି କହିବା, ଯେ ଜୟ କରେ, ସେ ଏହିପରି ରାଜବସ୍ତ୍ର ପିନ୍ଧିବ।
ଯେ ଜୟ କରେ,
ହାଲେଲୁୟା। ଏଠି ବି ଖାଲି ଲେଖାଯାଇଛି ଶୁକ୍ଳ ବସ୍ତ୍ର, କିନ୍ତୁ ତାହା ରାଜବସ୍ତ୍ର ଅଟେ। ତାକୁ ଇଂଲିଶରେ ରୋବ ବୋଲି ଲେଖାଯାଏ। Praise the Lord.
Praise the Lord.
Hallelujah. Hallelujah. ଲେଖାଯାଏ ଯେ ଜଗତକୁ ଜୟ କରିବ, ସେ ରାଜବସ୍ତ୍ର ପିନ୍ଧିବ। ଆଚ୍ଛା, କେତେ ଜଣଙ୍କୁ ଇଚ୍ଛା ଅଛି ଜୟ କରିବା ପାଇଁ, ଜଗତକୁ ଜୟ କରିବା ପାଇଁ? ସମସ୍ତଙ୍କର ଇଚ୍ଛା ଅଛି। ସମସ୍ତେ ଶୁଣୁଛନ୍ତି? ଏବେ ଟିକେ ପୂର୍ବରୁ ଆମର ପରିଚାଳକ ମହୋଦୟ କହିଲେ, ଯାହାର କର୍ଣ୍ଣ ଅଛି ସେ। ଆଚ୍ଛା, ଗଛର କର୍ଣ୍ଣ ଅଛି କି ନାହିଁ? ହଁ। ଆଚ୍ଛା, ପାଣିର, ସମୁଦ୍ରର ଅଛି ନା ନାଇଁ? ଆଁ? ପାଣିର ବି ଅଛି ତ, ସମୁଦ୍ରର, ପାହାଡ଼ର। Praise the Lord. Hallelujah. ଖ୍ରୀଷ୍ଟ କହିଲେ ଡିବିରି ଗଛକୁ ଯେ ତୋ ଫଳ ଆଉ କେହି ଖାଇବେ ନାହିଁ, କାଲି ତ ଶୁଖିଯିବ। ଶୁଣିଲା କି ନାହିଁ ସେ? କାନ ଅଛି। ଝଡ଼ ହଉଥିଲା, ପବନ ହଉଥିଲା, ପବନକୁ କହିଲେ, ପବନ ତୁ ନିହ। ଶୁଣିଲା କି ନାହିଁ? Hallelujah. Praise the Lord. ଆମେ ଯୋଉମାନଙ୍କୁ ଦେଖୁଛୁ, ଭାବୁଛୁ ଏମାନେ କିଛି ଶୁଣନ୍ତି ନାହିଁ, ଜାଣୁନାହାନ୍ତି, ଏମାନେ ସ୍ଥିର ଅଛନ୍ତି, ସେମାନେ ମୋ ପରମେଶ୍ୱରଙ୍କ ରବରେ ଉତ୍ପନ୍ନ ହେଇଛନ୍ତି। ହାଲେଲୁୟା। ସେ କହିବା ଦ୍ୱାରା ସେମାନେ ଜୀବନ ପାଇଲେ। Praise the Lord. ଯଦି ତାଙ୍କୁ ପାଇକି ଆମେ ଶୁଣି ପାରୁନୁ, ଆମେ ବୁଝି ପାରୁନୁ, ତାହେଲେ ଆମଠୁ ହତଭାଗା କେହି ନାହିଁ। Praise the Lord. ଚାଲନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ କରତାଳି ଦେବା। ତାହାଙ୍କ ରବ ସମସ୍ତେ ଶୁଣନ୍ତି। ଜଗତକୁ ଜୟ କରିବାର ଗୋଟେ ଟେକ୍ନିକ ଅଛି, ଆଉ ସେ ଟେକ୍ନିକ ହଉଛି ପ୍ରଥମ ଯୋହନ 5 ଅଧ୍ୟାୟ 4 ଏବଂ 5 ପଦ। କେମିତି ଆପଣମାନେ ଜଗତକୁ ଜୟ କରିବେ? ପଢନ୍ତୁ ପ୍ଲିଜ।
ପ୍ରଥମ ଯୋହନ।
ପ୍ରଥମ ଯୋହନ 5 ଅଧ୍ୟାୟ 4 ଏବଂ 5 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ଯେ ଈଶ୍ୱରଙ୍କ ଠାରୁ ଜାତ,
ସେ ଜଗତକୁ ଜୟ କରେ।
ଟିକେ ଆମେ ଆଉଥରେ କହିବା କି? ଆଉଥରେ ଏଗେନ ପଢି ଦିଅନ୍ତୁ ସିଷ୍ଟର, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ହଁ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ଯେ ଈଶ୍ୱରଙ୍କ ଠାରୁ ଜାତ,
ସେ ଜଗତକୁ ଜୟ କରେ।
ସେ ଜଗତକୁ ଜୟ କରେ। Hallelujah. Praise the Lord. ଏ ଜଗତକୁ ଜିତିବା ପାଇଁ ହେଲେ କାହାଠାରେ ଜନ୍ମ ହେବାର ଅଛି? ସେଥିପାଇଁ କୁହାଗଲା ଯେ ଆମ୍ଭେମାନେ ରକ୍ତ କି ମାଂସରେ ଜନ୍ମ ହେଇନାହୁଁ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଜନ୍ମ ହେଇଅଛୁ। Praise the Lord. Hallelujah. Hallelujah. ଏ କଥା ଆପଣମାନେ ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 13 ଏବଂ 14 ପଦରେ ପାଇବେ। ପଢନ୍ତୁ ନାହିଁ, ଆମେ ସେ ଆଡକୁ ଯିବାନି, ସମୟ ନାହିଁ ଆମ ପାଖରେ। ଯେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେଇଛି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉତ୍ପନ୍ନ ହେଇଛି, ଯେ ବାପା ବା ମାର ଇଚ୍ଛାରେ ଜନ୍ମ ହେଇନାହିଁ, ସେ ଜଗତକୁ ଜୟ କରିବ। Praise the Lord.
Hallelujah.
ହେଲେ ଜଗତକୁ ଜୟ କରିବା ପାଇଁ ହେଲେ ଆମକୁ କଣ ଆବଶ୍ୟକତା ଅଛି? କଣ୍ଟିନ୍ୟୁ କରନ୍ତୁ। ହଁ, ତାପରେ।
ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ହଁ, ଏ ଜଗତକୁ ଜୟ କରିବା ପାଇଁ ହେଲେ କଣ ଦରକାର ଅଛି? ଆଉ ଥରେ, କଣ ଦରକାର ଅଛି?
ବିଶ୍ୱାସ।
କେମିତିକା ବିଶ୍ୱାସ?
ଦୃଢ ବିଶ୍ୱାସ।
ଯିହୁଦା ପୁସ୍ତକ ତାର 20 ପଦ। ଯିହୁଦା ପୁସ୍ତକ ତାର 20 ପଦ।
କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ
ଅତି ପବିତ୍ର ହଁ, କେମିତିକା ବିଶ୍ୱାସ?
ବିଶ୍ୱାସ ଉପରେ
ଆମେ ଜଗତକୁ ଜୟ କରିବା ପାଇଁ ହେଲେ ଆମର ବିଶ୍ୱାସ କେମିତି ହେବାର ଅଛି? ହଁ, ପାହାଡ଼ର ବି କର୍ଣ୍ଣ ଅଛି, ଯଦି ତୁମେ କହିବ ଯାଇକି ସମୁଦ୍ରରେ ପଡ, ତାହେଲେ ସେ ପଡିବ। ଏଥିପାଇଁ ଅତି ପବିତ୍ର ବିଶ୍ୱାସ ଦରକାର। Praise the Lord. Hallelujah. ସେଥିରେ ଟିକେ ବି ସନ୍ଦେହ ନଥିବ, ଡାଉଟ ନଥିବ, ତାକୁ କୁହାଯାଏ ଅତି ପବିତ୍ର ବିଶ୍ୱାସ। Praise the Lord. Hallelujah. ଯିଏ ଜଗତକୁ ଜୟ କରିବ, ତାହାର ବସ୍ତ୍ର ଶୁକ୍ଳ ବସ୍ତ୍ର ହେବ ଆଉ ତାକୁ ରାଜକୀୟ ବସ୍ତ୍ର ଦିଆଯିବ। Praise the Lord. ଏ ଅସଂଖ୍ୟ ଯୋଉ ମହାଜନତାକୁ ଆମେ ଦେଖୁଛୁ, ସେମାନେ ଜଗତକୁ ଜୟ କରିକି ଉଠିକି ଆସିଛନ୍ତି। ସେମାନେ ସେମିତି ଆସିନାହାନ୍ତି। ସେମାନେ ଜଗତକୁ ସେମାନେ ମହାକ୍ଲେଶରୁ ବାହାରି ଆସିଛନ୍ତି, କାରଣ ସେମାନେ ଜଗତକୁ ଜୟ କରିଛନ୍ତି। Praise the Lord. Hallelujah. Hallelujah. ସେଥିପାଇଁ ଉପଦେଶକ 9 ଅଧ୍ୟାୟର 8 ପଦରେ ଲେଖାଯାଏ, ତୁମ୍ଭର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ତୁମମାନଙ୍କର ବସ୍ତ୍ର କେମିତି ଥାଉ? ଆଚ୍ଛା, ଆପଣମାନେ ଭାବୁଛନ୍ତି କି ମୋ ବସ୍ତ୍ରରେ ଯଦି ଦାଗ ଥିବ, ଶୁଭ୍ର ରାଜକୀୟ ବସ୍ତ୍ରରେ ମୁଁ ସେଇ ଗାଦିରେ ପହଞ୍ଚି ପାରିବି? ମୋ ଜୀବନରେ ମଳିନତାକୁ ନେଇକି, ପାପକୁ ନେଇକି ମୁଁ କଣ ରାଜଗାଦିରେ ବସି ପାରିବି? ରାଜଗାଦିରେ ବସିବା ପାଇଁ ହେଲେ ଆମକୁ କଣ ହେବାର ଅଛି ନା ଜଗତକୁ ଜୟ କରିବାର ଅଛି। ଆଉ ଜଗତକୁ ଜୟ କିଏ କରିବ? ତାହାଙ୍କ ଠାରେ ଅତି ପବିତ୍ର ବିଶ୍ୱାସ। Hallelujah. Praise the Lord. Praise the Lord. ଗୋଟେ ମହାଯାଜକଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାଙ୍କ, ଆଚ୍ଛା, ମହାଯାଜକ ବୋଲେ ବୁଝୁଛନ୍ତି ନା? ସେ ଖାଲି ପୂଜାରୀ ନାହିଁ, ମହାପୂଜାରୀ। ଆଉ ଯିହୁଦୀ ମାନେ ସାତୋଟି ପର୍ବ ପାଳୁଥିଲେ, ସେଥିରେ ଗୋଟେ ଷଷ୍ଠ ପର୍ବ ତାଙ୍କର ଥିଲା, 6 ନମ୍ବର ପର୍ବ, ତାକୁ କୁହାଯାଏ ପ୍ରାୟଶ୍ଚିତ୍ତର ପର୍ବ। କି ପର୍ବ? ଯୀଶୁ ଖ୍ରୀଷ୍ଟ ଆମ ପାଇଁ କଣ ହେଲେ? ପ୍ରାୟଶ୍ଚିତ୍ତର ବଳି ସ୍ୱରୂପେ ଉତ୍ସର୍ଗ କରାଗଲେ। ଆଉ ସେଇଦିନ ମହାଯାଜକ ଏ ରୋବ ପିନ୍ଧିବ, ଯୋଉ ରାଜକୀୟ ବସ୍ତ୍ର ସେଦିନ ସେ ପିନ୍ଧିବ। ସେ ସେଦିନ ରାଜା ବି, ସେଦିନ ଯାଜକ ବି। ଆଉ ସେଦିନ ସେ ରକ୍ତ ନେଇକି ମହାପବିତ୍ର ସ୍ଥାନରେ ଯାଇକି କଣ କରିବ? ଛିଡ଼କାବ କରିବ, ସାତ ଥର ତାକୁ ଛିଞ୍ଚିବ। Praise the Lord. Hallelujah. ଏଇପରି ଜଣେ ମହାଯାଜକର ବସ୍ତ୍ର କେମିତି ହେବାର ଅଛି? କେମିତି ହେବାର ଅଛି? ଶୁଭ୍ର ନା ଦାଗଯୁକ୍ତ? ଶୁଭ୍ର ହେବାର ଅଛି। ହାଲେଲୁୟା। ଦେଖନ୍ତୁ, ଜିଖରିୟ ପୁସ୍ତକ ତାର 3 ଅଧ୍ୟାୟ 1 ପଦ। ଜିଖରିୟ ତାର 3 ଅଧ୍ୟାୟ 1 ପଦ। ହଁ, ପଢନ୍ତୁ ଭାଇ।
ଅନନ୍ତର ସଦାପ୍ରଭୁଙ୍କ ଦୂତ ସମ୍ମୁଖରେ ଠିଆ ହୋଇଥିବା ଯିହୋଶୂୟ ମହାଯାଜକଙ୍କୁ ଆଉ ତାଙ୍କ ବିପକ୍ଷ ହେବା ନିମନ୍ତେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ଶୟତାନକୁ ସେ ମୋତେ ଦେଖାଇଲେ। ପୁଣି ସଦାପ୍ରଭୁ ଶୟତାନକୁ କହିଲେ, ହେ ଶୟତାନ, ସଦାପ୍ରଭୁ ତୁମକୁ ଧମକାନ୍ତୁ। ହଁ, ଯେ ଯିରୂଶାଲମକୁ ମନୋନୀତ କରିଅଛନ୍ତି, ସେ ସଦାପ୍ରଭୁ ତୁମକୁ ଧମକାନ୍ତୁ।
ଏଥିରେ ଆମେ ଦେଖୁଛୁ ଯିହୋଶୂୟ ନାମକ ଜଣେ ମହାଯାଜକ ଅଛନ୍ତି। ତଳକୁ ଆସନ୍ତୁ, 3 ପଦ।
ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ
ଯିହୋଶୂୟ ମହାଯାଜକ ଗୋଟେ ମଇଳା ବସ୍ତ୍ର ପିନ୍ଧିଛନ୍ତି। କେମିତି ବସ୍ତ୍ର? ଇଏ ମହାଯାଜକ ହେବ, ବର୍ଷେ ପୂର୍ବରୁ ରେଡି ହବା କଥା। ମହାଯାଜକ କେବେ ରେଡି ହବ? ବର୍ଷେ ପୂର୍ବରୁ। ଆଗରୁ ସେ ପ୍ରିପେୟାର ହେବା କଥା, ବର୍ଷେ ଆଗରୁ ରେଡି ହେବା କଥା। କିନ୍ତୁ ଲେଖାଯାଏ ଯେ ତାର ବସ୍ତ୍ର ମଇଳା ହେଇଛି। କେମିତି ହେଇଛି? ଆଚ୍ଛା, ମତେ କୁହ, ସେ ବସ୍ତ୍ର ନେଇକି ସେ ଯାଇପାରିବ? ତା ପାଇଁ ହେଲେ ତାକୁ ଡ୍ରେସ ଚେଞ୍ଜ କରିବାକୁ ପଡିବ। ତାକୁ ଗୋଟେ ସଫା ଶୁଭ୍ର ବସ୍ତ୍ର ଆବଶ୍ୟକତା ଅଛି। Praise the Lord. Hallelujah. ଖ୍ରୀଷ୍ଟଙ୍କ ଛାମୁରେ ପହଞ୍ଚିବା ପାଇଁ ହେଲେ, ଏଠି ଆପଣମାନେ ସମସ୍ତେ ମତେ ଶୁଣୁଛନ୍ତି? ଟିକେ ହାତ ଉଠେଇ ଦିଅନ୍ତୁ। Praise the Lord.
Praise the Lord.
Hallelujah. Hallelujah. ଯୋହନ ସ୍ୱର୍ଗରେ ପ୍ରକାଶିତ 5 ଅଧ୍ୟାୟରେ ଲେଖାଯାଏ, ସେ ଦେଖିଲେ ଯେ ଚାରି ପ୍ରାଣୀ, 24 ପ୍ରାଚୀନ ଅଛନ୍ତି 4 ଅଧ୍ୟାୟରେ। 5 ଅଧ୍ୟାୟରେ ସେ ଦେଖୁଛନ୍ତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସିଂହାସନରେ ବସିଛନ୍ତି ଆଉ ତାଙ୍କ ସାମ୍ନାରେ ଅନେକ ଦୂତମାନେ ଉବୁଡ଼ ହେଇକି ଅଛନ୍ତି। ଅନେକ ଦୂତମାନେ ଚିତ୍କାର କରୁଛନ୍ତି, ତାଙ୍କର ପ୍ରଶଂସା ଗାନ କରୁଛନ୍ତି। ଆଉ ସେଇ ବ୍ୟକ୍ତିଙ୍କ ଡାହାଣ ହାତରେ ଗୋଟିଏ ପୁସ୍ତକ ଅଛି, ଯାହାର ସାତୋଟି ମୋହର ଲାଗିଛି। ହାଲେଲୁୟା। କଣ ଲାଗିଛି? ସାତୋଟି। ଆଉ ସେ ପୁସ୍ତକର ବାହାରେ ବି ଲେଖାଯାଇଛି, ଭିତରେ ବି ଲେଖାଯାଇଛି। ତାର ଅର୍ଥ ସେ ଆମମାନଙ୍କୁ ବିଚାର ବି କରିବେ, ସେ ଆମମାନଙ୍କୁ ଉଦ୍ଧାର ବି କରିବେ। Praise the Lord. Hallelujah. ସେଇ ପୁସ୍ତକକୁ ଯୋହନ ଦେଖୁଛନ୍ତି ଆଉ ତାଙ୍କୁ ଏପରି କୁହାଯାଉଛି, ଜଣେ ପରାକ୍ରମୀ ଦୂତ କହୁଛନ୍ତି, ଏହି ପୁସ୍ତକକୁ ନେବା ପାଇଁ ଆଉ ତାକୁ ଦେଖିବା ପାଇଁ, ଦେଖିବାର ଅର୍ଥ ପଢିବା ପାଇଁ, ଖୋଲିକି ପଢିବା ପାଇଁ କାହାର ମଧ୍ୟ ସାମର୍ଥ୍ୟ ଅଛି କି? ନା ସ୍ୱର୍ଗରେ, ନା ପୃଥିବୀରେ, ନା ନୀଚସ୍ଥ ପୃଥିବୀରେ, ନା ସମୁଦ୍ରରେ। ଦେଖିଲେ କେହି ନଥିଲେ।
Hallelujah. Praise the Lord. ସେତେବେଳେ ସେ ରୋଦନ କଲେ, କାନ୍ଦିବାକୁ ଲାଗିଲେ। ଆମେ ଯାହା ସାମ୍ନାରେ ଠିଆ ହେଇଛୁ, ଯାହା ସାମ୍ନାରେ ଏବେ ଆମେ ବସିଛୁ, ସେ କେମିତି ଅଟନ୍ତି ଆପଣ ବୁଝନ୍ତୁ। ଯେ ପୁସ୍ତକ ଖୋଲିବେ, ସେ ପୁସ୍ତକକୁ ଖୋଲିବା ଛାଡି ଦିଅନ୍ତୁ, ତାକୁ ଦେଖିବା ପାଇଁ, ଦୃଷ୍ଟି କରିବା ପାଇଁ, ତାକୁ ପାଠ କରିବା ପାଇଁ ପୃଥିବୀର କୌଣସି ଜ୍ଞାନୀ ବ୍ୟକ୍ତି ନାହାନ୍ତି। ହାଲେଲୁୟା। ଆଇଏଏସ୍ କମ୍ପ୍ଲିଟ କରିଥିବା ଲୋକମାନେ ମଧ୍ୟ ନାହାନ୍ତି। ଆଇପିଏସ୍ କମ୍ପ୍ଲିଟ କରିଥିବା ଲୋକମାନେ ମଧ୍ୟ ନାହାନ୍ତି। ଭାରତର ପ୍ରଧାନମନ୍ତ୍ରୀକୁ ଚଲାଉଥିବା ସେକ୍ରେଟାରୀ ମାନେ ମଧ୍ୟ ନାହାନ୍ତି। Hallelujah. Praise the Lord. Praise the Lord. ସେତେବେଳେ ଇଏ ରୋଦନ କରିବାକୁ ଲାଗିଲେ ଯେ ସେଇ ପୁସ୍ତକ କେହି ଖୋଲିବାକୁ ନାହାନ୍ତି, କାରଣ ସେ ଦେଖିବାକୁ ଚାହୁଁଥିଲେ ତାପରେ କଣ ହେବାର ଅଛି ପୃଥିବୀରେ। ଆଶା ଥିଲା ଯେ ୟା ପରେ କଣ ହେବ, କେହି ଜଣେ ଫିଟେଇବେ। ସେତେବେଳେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ କହିଲେ, ରୋଦନ କର ନାହିଁ, ସେଇ ପୁସ୍ତକକୁ ଫିଟେଇବା ପାଇଁ ଯେ ଯିହୁଦା ବଂଶଜାତ ସିଂହ ଅଟନ୍ତି, ଯେ ଦାଉଦଙ୍କର ମୂଳ ଅଟନ୍ତି, ସେ ସିଂହ ଅଟନ୍ତି, ସେ ଜଗତକୁ ଜୟ କରିଅଛନ୍ତି। Hallelujah. Praise the Lord. Praise the Lord. ସେ ଜଗତକୁ ଜୟ କରିଅଛନ୍ତି। ଯେଉଁମାନେ ତାଙ୍କୁ ଦୃଷ୍ଟି କରନ୍ତି, ତାଙ୍କ ବସ୍ତ୍ରକୁ ନିଜ ଉପରେ ପିନ୍ଧନ୍ତି, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କୁ ପରିଧାନ କରିଛନ୍ତି, ସେମାନେ ଜଗତକୁ ଜୟ କରିଛନ୍ତି। ହାଲେଲୁୟା। ହାଲେଲୁୟା। ଇଏ ଦେଖିଲା ଗୋଟେ ସାମ୍ନାରେ ସିଂହ ଅଛି। ଯୋହନକୁ କହିଲେ ଯେ ଯିହୁଦା ଜାତ ସିଂହ, ୟାକୁ ଫିଟେଇବା ପାଇଁ ସେ ଅଛନ୍ତି। ଇଏ ଦେଖୁଛନ୍ତି ସାମ୍ନାରେ କଣ ଥିବ? ସିଂହ ଥିବ। ବୁଲିକି ଦେଖିଲା ବେଳକୁ ସିଂହ ନାହିଁ। କଣ ନାହିଁ? ଏ ସିଂହ ଗଲା କୁଆଡେ? ଦେଖିଲା ବେଳକୁ ଚାରି ପ୍ରାଣୀ, 24 ପ୍ରାଚୀନ, ଚାରିପଟେ ଦୂତମାନେ ଅଛନ୍ତି, ମଝିରେ ଗୋଟେ ମେଣ୍ଢା, ମଝିରେ ଗୋଟେ ମେଣ୍ଢା ହତ ହେଲା ପରେ ଦେଖାଯାଉଛି, ମଲା ପରିକା। କେମିତି ଦେଖାଯାଉଛି? ମଲା ପରିକା ଦେଖାଯାଉଛି। ଆଉ ଏ ମେଣ୍ଢାକୁ ଦେଖିକି ଏ ଚିନ୍ତା କରୁଛନ୍ତି ଯେ ଇଏ ତ ମତେ କହିଲେ ସିଂହ ଦେଖେଇବେ ବୋଲି, କିନ୍ତୁ ଦେଖାଯାଉଛି କଣ? ମେଣ୍ଢା ଦେଖାଯାଉଛି। ହେଲେ କଣ ଏଇ ମେଣ୍ଢା ଏ ପୁସ୍ତକ ଫିଟେଇବା ପାଇଁ ଯୋଗ୍ୟ ଅଟନ୍ତି? ଏ ମେଣ୍ଢା କେବେ ୟାର ଉତ୍ପନ୍ନ? କେବେଠୁ ଏ ମେଣ୍ଢା ଅଛି? କେବେ ଏ ମେଣ୍ଢା ହତ ହେଲା? Hallelujah. Praise the Lord. ଇଏ ଦୃଷ୍ଟି କରୁଛନ୍ତି, ଇଏ ଦେଖୁଛନ୍ତି ସେ ମେଣ୍ଢାକୁ। ଆଉ ଯିଏ ଦେଖୁଛନ୍ତି ଦର୍ଶନ, ତାଙ୍କ ନାମ କଣ ଅଟେ? ଯୋହନ ଅଟେ। କଣ ଅଟେ? ଯୋହନ ଅଟେ। ଆପଣ ବାପ୍ତିଜକ ଯୋହନର ନାଁ ଶୁଣିଛନ୍ତି? ବାପ୍ତିଜକ ଯୋହନ ଯେତେବେଳେ ବାପ୍ତିସ୍ମ ଦଉଥିଲେ, ସେତେବେଳେ ଯୋହନ ଆଉ ଯାକୁବ ତାଙ୍କର ଶିଷ୍ୟ ଥିଲେ। ହାଲେଲୁୟା। ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 36 ପଦରେ ଲେଖାଯାଏ, 36 ଆଉ 39ରେ, ଯେ ଯୋହନ ଦେଖାଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଆଉ କହୁଛନ୍ତି, ବାପ୍ତିଜକ ଯୋହନ ଶିଷ୍ୟ ଯୋହନଙ୍କୁ ଦେଖାଉଛନ୍ତି ଆଉ କହୁଛନ୍ତି, ଇଏ ହଉଛନ୍ତି ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯିବା ପାଇଁ ଆସୁଅଛନ୍ତି। Hallelujah. Praise the Lord. ଇଏ ଦେଖିଛନ୍ତି ଆଗରୁ ସେଇ ମେଣ୍ଢାକୁ। ସେଇ ମେଣ୍ଢା ହତ ହେଲା ପରି ଦେଖାଯାଉଛନ୍ତି କୋଉଠି? ସ୍ୱର୍ଗରେ। ଆଉ ତାହାଙ୍କ ମସ୍ତକରେ ସାତଟି ଶୃଙ୍ଗ ରହିଅଛି। Praise the Lord. Hallelujah. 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 ଆଉ ଯେତେବେଳେ ସେ ମେଷ ଶାବକ ଉଠିବେ କଣ ନେବା ପାଇଁ? ପୁସ୍ତକ ନେବା ପାଇଁ, ସେତେବେଳେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଆଡେ ଦୃଷ୍ଟି କରିବା ପାଇଁ ଜଗତର ସାମର୍ଥ୍ୟ ନାହିଁ। Hallelujah. Praise the Lord. ଯାହାଙ୍କ ରବ ଏବେ ଆପଣମାନେ ଶୁଣୁଛନ୍ତି, ସେ ପରାତ୍ପର ପରମେଶ୍ୱର ଅଟନ୍ତି। ମିଶି କହିବା କି? Praise the Lord. Praise the Lord. ସେ ଜଗତ ସୃଷ୍ଟି ପୂର୍ବରୁ ଅଛନ୍ତି। ସେଇ ମେଣ୍ଢା ପୃଥିବୀ ତିଆରି ହେବା ପୂର୍ବରୁ ଆମମାନଙ୍କ ପାଇଁ ରଖାଯାଇଛନ୍ତି। Praise the Lord. Praise the Lord. Hallelujah. Hallelujah. ଏବେ ବୁଝନ୍ତୁ, ଯିଏ ସାରା ଜଗତକୁ ସୃଷ୍ଟି କଲେ ସେ କିଏ ଅଟନ୍ତି? ଆଦି ପୁସ୍ତକରେ କଣ କୁହାଯାଇଛି ତାଙ୍କୁ? ପରମେଶ୍ୱର କୁହାଯାଇଛି, ଠିକ ତ? କେହି ଜଣେ ପଢି ଦିଅନ୍ତୁ ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
ଆଦ୍ୟରେ କିଏ ସୃଷ୍ଟି କଲେ? ଶୁଣିଲେ କି ସମସ୍ତେ? କିଏ ସୃଷ୍ଟି କଲେ? ପରମେଶ୍ୱର କଲେ। 2 ପଦ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା।
ପୃଥିବୀ ନିର୍ଜନ ଆଉ ଶୂନ୍ୟ ଥିଲା, ହଁ।
ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା।
କାହାର ଆତ୍ମା? ଆଚ୍ଛା, ଏଇଠି ପରମେଶ୍ୱର ଲେଖା ହେଇଛି ତ? କନଫର୍ମ? ସମସ୍ତେ ରେଡି? କୁଇରେ କଣ ଲେଖା ହେଇଛି ସାର୍? ପଢି ଦିଅନ୍ତୁ। ଫାର୍ଷ୍ଟ 1 ପଦ ପଢି ଦିଅନ୍ତୁ।
ପେନୁ ପିଲ୍ପା ତୋଣ୍ଡିତାନି।
ଏଠି ଲେଖାଯାଇଛି ପେନୁ। କଣ ଲେଖାଯାଇଛି? ପେନୁ। ଓଡ଼ିଆ ଲେଖାଯାଇଛି ପରମେଶ୍ୱର। ଏବେ 2 ଅଧ୍ୟାୟ 4 ପଦକୁ ଆସନ୍ତୁ। 2 ଅଧ୍ୟାୟ 4 ପଦ।
ସୃଷ୍ଟି କାଳରେ ଆକାଶମଣ୍ଡଳ ଓ ପୃଥିବୀ ବିବରଣ ଏହି, ଯେଉଁ ସମୟରେ ସଦାପ୍ରଭୁ ପରମେଶ୍ୱର
ସଦାପ୍ରଭୁ ପରମେଶ୍ୱର। ଚାଲନ୍ତୁ ଟିକେ ମିଶି କହିବା, ସଦାପ୍ରଭୁ ପରମେଶ୍ୱର। ଆଚ୍ଛା, ଆଦି ପୁସ୍ତକ 1 ଅଧ୍ୟାୟ ଲେଖାଗଲା, ସାରା ପୃଥିବୀ ଯେ ସୃଷ୍ଟି କଲେ, ବିଶ୍ୱକୁ ସୃଷ୍ଟି କଲେ, ସେ ହଉଛନ୍ତି ପରମେଶ୍ୱର। ଏବେ ନା ଚେଞ୍ଜ ହେଇଗଲା। ନା କଣ ଲେଖାଗଲା?
ସଦାପ୍ରଭୁ ପରମେଶ୍ୱର।
ସଦାପ୍ରଭୁ କୁଇରେ କଣ ଲେଖାଯାଇଛି, ପଢି ଦିଅନ୍ତୁ।
ପରମେଶ୍ୱର।
Eseri bela penu, mula penu.
କି ପେନୁ?
ମୂଲା।
ମୂଲା ପେନୁ। ପ୍ରଥମେ ଥିଲା ପେନୁ, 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 ପେନୁ ସୃଷ୍ଟି କଲେ। ଏଥର କଣ ପଳେଇ ଆସିଲା? ମୂଲା ପେନୁ। ଠିକ ଅଛି। ଏବେ 4 ଅଧ୍ୟାୟକୁ ଯାଆନ୍ତୁ, 1 ପଦକୁ ପଢନ୍ତୁ।
ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କ ସହବାସ କରନ୍ତେ ସେ ଗର୍ଭବତୀ ହେଲେ। କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର
କାହା ସାହାଯ୍ୟରେ? ଆଚ୍ଛା, ପରମେଶ୍ୱର ୱାର୍ଡ ଅଛି କି? ପ୍ରଥମେ କଣ ଥିଲା? ପରମେଶ୍ୱର। ତାପରେ କଣ ଆସିଲା? ସଦାପ୍ରଭୁ ପରମେଶ୍ୱର। ତାପରେ କଣ ଆସିଲା?
ସଦାପ୍ରଭୁ।
ଖାଲି ସଦାପ୍ରଭୁ। ଏମିତି କେମିତି ହେଲା? ଲେଖକ ତ ଜଣେ ନା, ସେ ଜଣେ ଏକା ଲେଖୁଛନ୍ତି। ହଁ, ପଢି ଦିଅନ୍ତୁ, କୁଇରେ କଣ ଲେଖାଯାଇଛି?
Eni ro apoi maritega beste mula penu.
କି ପେନୁ?
ମୂଲା।
ଆଚ୍ଛା, ଆପଣ ଦେଖିଲେ ନା, ସେଠି ଲେଖା ଯାଇଥିଲା ସଦାପ୍ରଭୁ ପରମେଶ୍ୱର, କୁଇରେ ଲେଖାଗଲା ମୂଲା ପେନୁ। ଲେଖାଯାଇଛି ଖାଲି ସଦାପ୍ରଭୁ, ତାହେଲେ ମୂଲା ପେନୁ। ମୁଁ ଅଶୋକ ଭାଇଙ୍କୁ ପଚାରୁଥିଲି ଯେ ସଦାପ୍ରଭୁ ପାଇଁ ଆକ୍ଚୁଆଲି ୱାର୍ଡ କଣ ଲାଗିବା କଥା? ଯିଏ ସବୁବେଳେ, କଣ ଲାଗିବା କଥା? ଦହନା।
ରହନା।
ରହନା ପେନୁ। କଣ ଲାଗିବା କଥା? ରହନା ପେନୁ।
ରହନା ପେନୁ।
ହଁ। ପ୍ରଥମଟା
ରହନା ପେନୁ ସଦାପ୍ରଭୁ।
ଆଚ୍ଛା, ପେନୁ, ଆଉ ଗୋଟେ କଣ ଲେଖିଦେଲେ? ମୂଲା ପେନୁ। ଏବେ ଦେଖନ୍ତୁ, କୁଇ ଟ୍ରାନ୍ସଲେସନ ଭୁଲ ଅଛି, କୁଇ ଟ୍ରାନ୍ସଲେସନ ଭୁଲ ଅଛି। ଆପଣ ପେନୁ ଲେଖିଲେ, ମୂଲା ପେନୁ ଲେଖିଲେ। ଖାଲି ପ୍ରଭୁ ପାଇଁ ବି ନ୍ୟୁ ଟେଷ୍ଟାମେଣ୍ଟରେ ପେନୁ ଏକା ଲେଖା ହେଇଛି। ପରମେଶ୍ୱର ଏଲୋହିମ, ସଦାପ୍ରଭୁ ପରମେଶ୍ୱର ଜିହୋବା ଏଲୋହିମ। ଏଠି ଲେଖିବାର ଥିଲା ଜିହୋବା ପେନୁ। କଣ ଲେଖିବାର ଥିଲା? ଜିହୋବା ପେନୁ, ଜିହୋବା ମୂଲା ପେନୁ। କିନ୍ତୁ ଏଠି ଖାଲି ଲେଖିଦେଲେ। ତାପରେ ଲାଷ୍ଟରେ ଲେଖିବାର ଥିଲା ସଦାପ୍ରଭୁ ଜାଗାରେ ମୂଲା ପେନୁ। ତିନିଟା ୱାର୍ଡ ରହିବା କଥା, ସେଇଟା ଭୁଲ ହେଇଗଲା, ଟ୍ରାନ୍ସଲେସନ ଭୁଲ ହେଇଗଲା, ଆଉ ତାର ଅର୍ଥ ବି ଭୁଲ ହେଇଗଲା, ତାର ଅର୍ଥ ବି ଭୁଲ ହେଇଗଲା। କାରଣ ପରମେଶ୍ୱରଙ୍କ ସହିତ ଯେତେବେଳେ ଆମେ କଥା ହଉଛୁ, ବାକ୍ୟ ଯେତେବେଳେ ଆମେ ପଢୁଛୁ, ତାକୁ ଷ୍ଟଡି କରୁଛୁ, ଆମକୁ ଧ୍ୟାନ ଦେବାର ଅଛି ଯେ ଆମ ସହିତ କଥା ହଉଛନ୍ତି ସେ କିଏ ଅଟନ୍ତି। ହାଲେଲୁୟା। ଯେତେବେଳେ ପରମେଶ୍ୱର ଲେଖାଯାଉଛି, ସେ ସାରା ବିଶ୍ୱର ପରମେଶ୍ୱର ଅଟନ୍ତି। ହାଲେଲୁୟା। କିନ୍ତୁ ଯେତେବେଳେ ଲେଖାଯାଉଛି ସଦାପ୍ରଭୁ ପରମେଶ୍ୱର, ସେତେବେଳେ ସେ ସାରା ମାନବ ଜଗତର ସଦାପ୍ରଭୁ ପରମେଶ୍ୱର। ହାଲେଲୁୟା। ଯେତେବେଳେ ଲେଖାଯାଉଛି ଖାଲି ସଦାପ୍ରଭୁ, ତାହେଲେ ସେ ଆପଣମାନଙ୍କର, ଆପଣଙ୍କ ପରିବାରର ପରମେଶ୍ୱର। ଆମେ ଗୋଟେ କରତାଳ ଦେବା କି? ଆପଣ ତାଙ୍କୁ କେମିତି ଜାଣିଛନ୍ତି? ଜଗତ ସାରା ଲୋକମାନେ ତାଙ୍କୁ ପରମେଶ୍ୱର ବୋଲି ଜାଣିଛନ୍ତି। କଣ ଆପଣ ତାଙ୍କୁ ଜିହୋବା ବୋଲି ଜାଣିଛନ୍ତି କି? ସଦାପ୍ରଭୁ ବୋଲି ଜାଣିଛନ୍ତି କି? ସେ ଆପଣାର ପରିଚୟରେ ପରମେଶ୍ୱର ଥିଲେ, ଏଡ଼େ ବଡ଼। ତାକୁ ମଣିଷ ସହିତ ସମ୍ପର୍କ ରଖିବା ପାଇଁ ଟିକେ ଛୋଟ କରିଦେଲେ, ଆଉ ଟିକେ ଭାଙ୍ଗିଲେ, କହିଲେ ସଦାପ୍ରଭୁ ପରମେଶ୍ୱର। ଏଥର କଇନ ଯେତେବେଳେ ଜନ୍ମ ହଉଛି, ଆଦମର ପରିବାର ସହିତ ସମ୍ପର୍କ ରଖିବା ପାଇଁ ସେ ନିଜକୁ ଆଉ ଟିକେ ଛୋଟ କଲେ, ଆଉ ଟିକେ ତଳକୁ ଆଣିଲେ, ସଦାପ୍ରଭୁ ବୋଲି କହିଲେ। ହାଲେଲୁୟା। ବ୍ୟକ୍ତିଗତ ରିଲେସନ, ପରମେଶ୍ୱରଙ୍କ ସହିତ ଆମର କେମିତି ସମ୍ପର୍କ ହେବାର ଅଛି? ବ୍ୟକ୍ତିଗତ। Praise the Lord. Hallelujah. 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 ଆସନ୍ତୁ ମିଶି କହିବା, बोलो यीशु महाराज की, बोलो यीशु मसीह की। ଏଥର ବୁଝନ୍ତୁ, ଗୋଟିଏ ବସ୍ତ୍ର କଥା ଆମେ ଚିନ୍ତା କରୁଥିଲେ। କେମିତିକା ବସ୍ତ୍ର? ଶୁକ୍ଳ ବସ୍ତ୍ର, ରୋବ ବୋଲିକି ଲେଖାଯାଏ, ନାଇଁ କି? ଆଚ୍ଛା, ଏଇ ବସ୍ତ୍ର ଆମେ ମାନେ ପିନ୍ଧିଅଛୁ। ଆଚ୍ଛା, ଯୀଶୁ ଖ୍ରୀଷ୍ଟ କହିଲେ, ଯୋଉମାନେ ଜଗତକୁ ଜୟ କରିବେ, ସେମାନେ ମୋ ସହିତ ପିତାଙ୍କ ସିଂହାସନରେ ବସିବେ। ଯୋଉମାନେ ଜଗତକୁ ଜୟ କରିବେ, ସେମାନେ ମୋ ସହିତ ପିତାଙ୍କ ସିଂହାସନରେ ବସିବେ। ଆଚ୍ଛା, ମତେ କୁହନ୍ତୁ, ସିଟ୍ କେତେଟା ପଡିଥିବ? ଏ ଯୋଉ ଅସଂଖ୍ୟ ମହାଜନତା ଅଛନ୍ତି, ତାଙ୍କ ପାଇଁ ସିଟ୍ ଗୋଟେ ନା ଦିଟା ନା ଅସଂଖ୍ୟ ବସିଥିବ, କୁହନ୍ତୁ? କେତେଟା ସିଟ୍ ପଡିଥିବ? ତାହେଲେ ବହୁତ ଗୁଡେ ସିଟ୍ ପକେଇବାକୁ ପଡିବ ସ୍ୱର୍ଗରେ। ହାଲେଲୁୟା। କିନ୍ତୁ ପ୍ରଭୁ ତ କହିଲେ ନାହିଁ ଯେ ମୁଁ ବହୁତ ଗୁଡେ ସିଟ୍ ପକେଇବି।
ସେ କହିଲେ, ମୁଁ ଯୋଉଠି ବସିଛି ତୁମେ ସେଇ ସିଟରେ ବସିବ। ହାଲେଲୁୟା। ତାହେଲେ କେମିତି ଆମେ ବସିବା? ଏତେ ବଡ ବଡ ଜାଗା ହବ ସେଠି?
ସବୁ ସମ୍ଭବ ପ୍ରଭୁଙ୍କ।
ତାହେଲେ ବଡ କରିବେ ସିଟ୍। ପ୍ରଭୁ କଣ କରିବେ? ସିଟଟାକୁ ପୁରା ଚାଲ ସମସ୍ତେ ଚକା ମାଡ଼ି ବସ କହିକି। Hallelujah. Praise the Lord. Praise the Lord. ହେଲେ ଆମକୁ ସେଇଠି ବସିବାର ଅଛି। ଚାଲନ୍ତୁ ଆମେ କେମିତି ବସିବା ତାକୁ ଚେକ୍ କରିକି ଦେଖିବା। ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ କରନ୍ତୁ। ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ସାୟଦ 6 ନମ୍ବର ପଦ ଟିକେ ପଢନ୍ତୁ।
ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ।
ନା, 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 ଟିକେ ଆମେ ଆଗକୁ ପଳେଇଲେ ସାୟଦ। ଗୋଟେ ମିନିଟ ମତେ କୁହନ୍ତୁ। ଓକେ, ହଁ, ମୁଁ 20 ଅଧ୍ୟାୟ କହିବା କଥା 21 କହିଦେଇଛି। ଆପଣମାନେ ଟିକେ ଡେଇଁକି ପଳେଇଲେ। ଫେରି ଆସନ୍ତୁ, 20 ଅଧ୍ୟାୟ ତାର 6 ପଦ।
ପରେ ସିମନ ପିତର ମଧ୍ୟ ତାଙ୍କ ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡ଼ିକ ପଡ଼ିଅଛି।
ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଦେଖିବା ପାଇଁ ପିତର ଯୋହନ ଯାଉଛନ୍ତି, ଆଉ ଭିତରକୁ ଟିକେ ଦେଖିଲେ, ଦେଖିଲା ବେଳକୁ ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧା ଯାଇଥିବା ଯୋଉ କପଡ଼ା ଅଛି, ଦେହର କପଡ଼ା ଅଛି, ସୂକ୍ଷ୍ମ କପଡ଼ା ଅଛି, ଗୋଟେ ପଟେ ପଡିଛି, ଗୋଟେ ସାଇଡରେ ଲୁଚାଇକି ପଡିଛି। ତାପରେ?
ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା,
ମୁଣ୍ଡରେ କଣ କରାଯାଇଥିଲା? ଗାମୁଛା ବନ୍ଧା ହେଇଥିଲା, ହଁ।
ତାହା ସରୁ ଲୁଗା ସହିତ ନଥାଇ
ହଁ, ସେଇଟା ସରୁ ଲୁଗା ସହିତ ମିଶିକି ନ ରହିକି
ଅଲଗା ଗୋଟିଏ ସ୍ଥାନରେ ଗୁଡ଼ା ହୋଇ ରହିଅଛି।
ଆଉ ତାକୁ ଫୋଲ୍ଡ କରି ରଖାହେଇଛି। କେମିତି ରଖାହେଇଛି? ଇଂଲିଶ ଲେଖା ହେଇଛି, ଫୋଲ୍ଡ କରି ରଖାହେଇଛି। ଯୀଶୁ ଖ୍ରୀଷ୍ଟ ଦେଖେଇଲେ ପିତରକୁ, ଯୋହନକୁ, ଦେଖ, ଆମେ ମୃତ୍ୟୁକୁ ଜୟ କରିକି ଉଠିଅଛୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଏ ଯଦି ତାଙ୍କର ବଡିକୁ ନେଇକି ଯିବାର ଅଛି, ସେ କେବେ ବି ଗାମୁଛାକୁ ଫୋଲ୍ଡ କରିବ ନାହିଁ। ବୁଝିପାରୁଛନ୍ତି ମୁଁ କଣ କହୁଛି? ବୁଝୁଛନ୍ତି? ଏଠି ଦିଟା କପଡା କଥା ଅଛି। କେତେଟା କପଡା? ଗୋଟେ ମୁଣ୍ଡ ପଟେ କପଡା ଆଉ ଗୋଟେ ଦେହର କପଡା। ଗୋଟେ ମୁଣ୍ଡର କପଡା ଆଉ ଗୋଟେ ଦେହର କପଡା। ଦେହର କପଡା ଲୁଚା କୁଚା ହେଇକି ଅଛି, ଆଉ ଗୋଟେ ମୁଣ୍ଡର କପଡା ସାଇତିକି ରଖା ହେଇଛି। Praise the Lord. Hallelujah. ଆଉ ସାଇତିବାର ଅର୍ଥ ବୁଝୁଛନ୍ତି ନା? ସେ ରେଡି ଅଛନ୍ତି। ଏବେ ମତେ କୁହନ୍ତୁ, ଯଦି ଖ୍ରୀଷ୍ଟ ମସ୍ତକ ଅଟନ୍ତି, ତାହେଲେ ଶରୀର କିଏ? ଶୁଭିଲା ନା ମତେ? ଜୋରେ କୁହନ୍ତୁ।
ଆମେ।
ଆଚ୍ଛା, ଆଦମଙ୍କ ଅସ୍ଥିରୁ ଯେତେବେଳେ ହବାଙ୍କୁ ନିର୍ମାଣ କରାଗଲା, ଆଉ ପରମେଶ୍ୱର ତାଙ୍କୁ ନେଇକି ଫାର୍ଷ୍ଟ ମ୍ୟାରେଜ ୱାର୍ଲଡର କରେଇଲେ। କାହାକୁ? ଆଦମ ଆଉ ହବାଙ୍କୁ। ତାଙ୍କ ସାମ୍ନାକୁ ଆଣିଲେ। ତାଙ୍କ ଇଏ ତ ନିଦ୍ରାଗ୍ରସ୍ତ ଥିଲେ, ଇଏ ତ ଉଠୁଛନ୍ତି, ତାଙ୍କ ସାମ୍ନାକୁ ଅଣାଯାଉଛି। ହାଲେଲୁୟା। ଆଉ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେ ତାକୁ ଦେଖୁଛନ୍ତି। କାହାକୁ ଦେଖୁଛନ୍ତି? ହଁ, ଏଠି ଆମର ଆଦମ ଆଉ ହବା କିଏ କିଏ ଅଛନ୍ତି କି? ମାନେ ସ୍ୱାମୀ ଆଉ ସ୍ତ୍ରୀ କିଏ ଅଛନ୍ତି? ଆଉ ଗୋଟେ ଗୋଟେ ହେଲେ ଆସନ୍ତୁ, ହଜବେଣ୍ଡ ଆଣ୍ଡ ୱାଇଫ। ଜଲ୍ଦି ଜଲ୍ଦି ସାମ୍ନାକୁ ଆସନ୍ତୁ। ସେ ଲାଜ କରନ୍ତୁ ନାହିଁ। ଆପଣ ଆଦମ ଆଉ ଆପଣଙ୍କର ଏକା ହବା। ଶୀଘ୍ର ଶୀଘ୍ର ଆସନ୍ତୁ, ଆସନ୍ତୁ। ଆଉ ଫିଲମନ ଭାଇ ଆଉ ତାଙ୍କ ସହଧର୍ମିଣୀ ଆସନ୍ତୁ।
ଆସିନାହାନ୍ତି।
ଆସିନାହାନ୍ତି? ଆଉ କାହାର ଆସୁଛନ୍ତି?
ଦ୍ୱିତୀୟ ବି ଆସିନାହାନ୍ତି।
ଆସ।
ହଁ, excellent, ଗୋଟେ କରତାଳି ଦେଇଦେବା। ସାମ୍ନା ଠିଆ ହେବେ, ସେପଟକୁ ମୁହଁ କରିବେ। ଠିକ ଅଛି। ହବା ନଥିଲେ, ହବା ସେପଟେ ମୁହଁ କରିକି ଆମେ ଟିକେ ଦୂରରେ ରଖିଦେଇଥିବା ନାଇଁ କି? କେବଳ ଆଦମକୁ ନିର୍ମାଣ କରାଗଲା। ଆଦମଙ୍କ ପଞ୍ଜରାରୁ ପରମେଶ୍ୱର ତାଙ୍କୁ ନିର୍ମାଣ କଲେ। ୟାର ଅର୍ଥ ହବାକୁ ପୂର୍ବରୁ ତାଙ୍କ ବଡି ଭିତରେ ରଖିଛନ୍ତି, କିନ୍ତୁ ବାହାର କରି ନାହାନ୍ତି, ଭିତରେ ରଖିଛନ୍ତି, ଆଗରୁ ଏକା ରଖିଛନ୍ତି। Hallelujah.
Hallelujah.
Praise the Lord. Praise the Lord. ଏଥର ଆଦମ ଏକୁଟିଆ ଏକୁଟିଆ ଅନୁଭବ କରୁଛି, କିନ୍ତୁ ସେ ପରମେଶ୍ୱରଙ୍କୁ ମାଗିନି ଯେ ମତେ ଦରକାର ଅଛି। କିନ୍ତୁ ଆଜିକାଲି ଆମର ଭେଣ୍ଡିଆ ମାନେ ସବୁ ମାଗିବା ଲାଗିଛନ୍ତି, ପ୍ରଭୁ, ମତେ ଗୋଟେ ଦରକାର ଅଛି ପ୍ରଭୁ। ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କଲେ ସେ ଦିଅନ୍ତି। ତ ଏଥର ସେ ତାଙ୍କୁ ନିଦ୍ରାଗ୍ରସ୍ତ କରାଇଲେ, ପଞ୍ଜରା ହାଡ଼ରୁ ନେଲେ, ହାଡ଼ରୁ ନେଲେ। ଆଉ ଏଥର ଇଏ ଚେତାରେ ଆସିଲା ବେଳକୁ ସେ ଦେଖୁଛନ୍ତି ଆଉ କେହି ଜଣେ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଆଉ ସେ ତାଙ୍କୁ କହୁଛନ୍ତି। ହଁ, କୁହନ୍ତୁ ସାର୍।
ଏଥର ହେଲା।
ଏ ଜୋର ଜୋର ଜୋର, ହଁ।
ଏଥର ହେଲା।
ହେଲା, ଏ ମୋର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ। ହାଲେଲୁୟା। କରତାଳି ଦେବା ପ୍ରଭୁଙ୍କ ପାଇଁ।
କମ୍ପ୍ଲିଟ ହେଇନି, ଏବେ କମ୍ପ୍ଲିଟ ହେଇନି। ଓକେ, ଏବେ ଆପଣମାନେ ଏଫିସୀୟ ପୁସ୍ତକକୁ ଚାଲନ୍ତୁ, ତାର 1 ଅଧ୍ୟାୟ 4 ପଦକୁ ପଢନ୍ତୁ। 1 ଅଧ୍ୟାୟ 4 ପଦ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ଜଗତ ସୃଷ୍ଟି ହେବା ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମ୍ଭମାନଙ୍କୁ ମନୋନୀତ କରାଗଲା। ହାଲେଲୁୟା, Praise the Lord. ଆମେ କୋଉଠି ଥିଲୁ? ଆମେ କୋଉଠି ଥିଲୁ? ଆଉ ଜାଣିଛନ୍ତି, ତାର 23 ପଦରେ ଲେଖାଯାଏ, ପଢି ଦିଅନ୍ତୁ 23 ପଦ, ସେ 1 ଅଧ୍ୟାୟ 23 ପଦ। ଇଂଲିଶ କେଜେଭି କାହା ପାଖରେ ଅଛି କି? କିଙ୍ଗ ଜେମ୍ସ ଭର୍ସନ ନାହାନ୍ତି? ଚାଲନ୍ତୁ, ଠିକ ଅଛି।
22 ଯାଏଁ ଅଛି ତ।
ସେହି ମଣ୍ଡଳୀ ତାହାଙ୍କ ଶରୀର
ସେହି ମଣ୍ଡଳୀ ତାହାଙ୍କ ଟିକେ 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 ରହିଯାଆନ୍ତୁ।
ଶରୀର ସ୍ୱରୂପ।
ଲେଖାଯାଏ, ଆଉଥରେ, ଆଉଥରେ, ଆଉଥରେ। ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର କଣ ଅଟେ? ଶରୀର ଅଟେ। ଶରୀର କୋଉଥିରେ ତିଆରି? ହାଡ଼ ଆଉ ମାଂସରେ ତିଆରି। ଏଠି ଇଂଲିଶରେ କେଜେଭି ରେ ଯଦି ଆପଣ ପଢିବେ, କିଙ୍ଗ ଜେମ୍ସ ଭର୍ସନରେ ପଢିବେ, ସେଠି ଲେଖାଯାଏ, ଆମ୍ଭେମାନେ ତାଙ୍କର bone of bone and flesh of flesh. ଆମେ ତାଙ୍କର ଅସ୍ଥିର ଅସ୍ଥି ଆଉ ମାଂସର ମାଂସ ଅଟୁ। ହାଲେଲୁୟା, Praise the Lord. ପ୍ରକାଶିତ 21 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଓହ୍ଲେଇକି ଆସୁଛି ସ୍ୱର୍ଗରୁ, ଜିରୁସାଲମ ରୂପୀ କନ୍ୟା ଓହ୍ଲେଇକି ଆସୁଛି। ଆଉ ସେ ସ୍ୱର୍ଗରେ ଥିଲା, ସେ ଅଲଗା ରଖାଯାଇଥିଲା। ଯେମିତି ଆମେ ଦେଖିଲେ ହବାଙ୍କୁ ଅଲଗା ରଖାଯାଇଛି, ଆଉ ଖ୍ରୀଷ୍ଟଙ୍କ ସମ୍ମୁଖରେ ମେଷ ଶାବକଙ୍କ ଭାର୍ଯ୍ୟାକୁ କଣ କରାଗଲା? ସ୍ୱର୍ଗରୁ ଓହ୍ଲେଇକି ଅଣା ଗଲା। ଆଉ ଖ୍ରୀଷ୍ଟ ତାକୁ ଦେଖୁଛନ୍ତି ଆଉ କହୁଛନ୍ତି, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି, ଏ ମୋର ମାଂସର ମାଂସ। ଆମେ ଗୋଟେ କରତାଳ ଦେବା କି ପ୍ରଭୁଙ୍କ ପାଇଁ? ଏବେ କୁହନ୍ତୁ ମତେ, ଏ ମହାଜନତା ଗୋଟେ ସିଟରେ ବସିବ ନା ଅଲଗା ସିଟରେ ବସିବ? ଖ୍ରୀଷ୍ଟ ହଉଛନ୍ତି ମସ୍ତକ ଆଉ ଏ ହଉଛି ତାଙ୍କର ଶରୀର। Praise the Lord, praise the Lord. ଆଉ ଗୋଟେ ରେଭେଲେସନ ଦେବି ଆପଣମାନଙ୍କୁ, ଆଉ ଗୋଟେ ପ୍ରକାଶନ ଦେଖେଇବି ଆପଣମାନଙ୍କୁ। ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 3 ପଦ।
ଉପବିଷ୍ଟ ବ୍ୟକ୍ତିଙ୍କର ରୂପ
ଇଂଲିଶ ରେଡି ହେଇଥାନ୍ତୁ।
ଓ ମାଣିକ୍ୟ ସଦୃଶ।
ତାହାଙ୍କର ରୂପ, ଜଣେ ସ୍ୱର୍ଗରେ ବସୁଛନ୍ତି ସିଟରେ ଆଉ ସେ ପରମେଶ୍ୱର ଅଟନ୍ତି। ତାହାଙ୍କର ରୂପ ଶୁଣୁଛନ୍ତି ସମସ୍ତେ? ତାହାଙ୍କର ଶରୀର, ତାହାଙ୍କର ରୂପ କେମିତି ଦେଖିବାକୁ?
ହୀରା ଓ ମାଣିକ ସଦୃଶ।
ହୀରା ଓ ମାଣିକ ସଦୃଶ। ହୀରା ପାଇଁ ଇଂଲିଶରେ ଲେଖାଯାଇଛି ଜାସ୍ପେର, ଡାଇମଣ୍ଡ ନାହିଁ, ଟ୍ରାନ୍ସଲେସନ ଭୁଲ ଅଛି। ଜାସ୍ପେର ଲେଖାଯାଇଛି। କଣ ଲେଖାଯାଇଛି? ଜାସ୍ପେର। ଜାସ୍ପେର କହିଲେ ସୂର୍ଯ୍ୟକାନ୍ତ ମଣି। କି ମଣି? ହଁ, ଟିକେ ଥର ଆମେ ୱାର୍ଡ କୁ ଚେଞ୍ଜ କରିକି ପଢିବା। ଇଂଲିଶରେ ଜାସ୍ପେର ଲେଖା ହେଇଛି ସାର୍। ଓକେ, ୱାର୍ଡ ଚେଞ୍ଜ କରିକି କହିବେ, ହୀରା ବଦଳରେ କହିବେ, ତାହାଙ୍କର ରୂପ କିପରି ଥିଲା ନା ସୂର୍ଯ୍ୟକାନ୍ତ ମଣି ପରି। ପଢନ୍ତୁ।
ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ସୂର୍ଯ୍ୟକାନ୍ତ
ମଣି ଓ
ଓ ମାଣିକ୍ୟ ସଦୃଶ।
ମାଣିକ ସଦୃଶ ଥିଲା। ହାଲେଲୁୟା। ଇଆଡ଼େ ବୁଝନ୍ତୁ, ଯେ ସ୍ୱର୍ଗରେ ବସିଛନ୍ତି ତାଙ୍କୁ ଦେଖିବାକୁ ଆମେ କେମିତି, ସେ ଦେଖିବାକୁ କିପରି ଅଟନ୍ତି? ଲେଖାଯାଉଛି ତାଙ୍କର ବଡି, ତାଙ୍କର ଏଇ ଶରୀର। ଯିଏ ସ୍ୱର୍ଗର ସିଂହାସନରେ ବସିଛନ୍ତି ତାଙ୍କର ଏଇ ଶରୀର କେମିତି ଦେଖିବାକୁ ନା ସୂର୍ଯ୍ୟକାନ୍ତ ମଣି ପରି। କେମିତି? ଏବେ ଟିକେ ପୂର୍ବରୁ ଆମେ ଦେଖିଲେ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ହଉଛି କିଏ? ମଣ୍ଡଳୀ।
ମଣ୍ଡଳୀ।
ହାଲେଲୁୟା। ଏବେ ଖୋଲନ୍ତୁ ପ୍ରକାଶିତ 21 ଅଧ୍ୟାୟ ତାର 11 ପଦ। ପ୍ରକାଶିତ 21 ଅଧ୍ୟାୟ 11 ପଦ ପଢନ୍ତୁ।
ତାହାର ଜ୍ୟୋତି ଅତି ବହୁମୂଲ୍ୟ ମଣି ସଦୃଶ, ସ୍ୱଚ୍ଛ ସୂର୍ଯ୍ୟକାନ୍ତ ପରି।
ହାଲେଲୁୟା। ଯିଏ ସ୍ୱର୍ଗରୁ ଆସୁଛି ସ୍ତ୍ରୀ, ଯେ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ଅଟେ, ତାର ରୂପ ଦେଖିବାକୁ କିପରି ଅଟେ? ସୂର୍ଯ୍ୟକାନ୍ତ ମଣି ପରି ଅଟେ। ହାଲେଲୁୟା। ଶୁଣିଲେ କି ସମସ୍ତେ? ଆଉଥରେ ଆଉଥରେ, ଆପଣମାନେ ବୁଝୁନାହାନ୍ତି ବୋଧେ, ଇଆଡ଼େ ବୁଝନ୍ତୁ। ଯିଏ ସ୍ୱର୍ଗର ସିଂହାସନରେ ବସିଛନ୍ତି ତାଙ୍କର ରୂପ ସୂର୍ଯ୍ୟକାନ୍ତ ମଣି ପରି। କାହିଁକି ସୂର୍ଯ୍ୟକାନ୍ତ ମଣି ପରି? ଯେ ସ୍ୱର୍ଗରୁ ଓହ୍ଲଉଥିଲା ସେଇ ସ୍ତ୍ରୀ, ତାଙ୍କର ଭାର୍ଯ୍ୟା, ତାଙ୍କ ଶରୀର ଅଟେ, ସେଥିପାଇଁ ତାଙ୍କ ରୂପ ସୂର୍ଯ୍ୟକାନ୍ତ ମଣି ପରି ଅଟେ। Praise the Lord. ତାଙ୍କ ସ୍ତ୍ରୀର ରୂପ ଯାହା, ତାଙ୍କ ରୂପ ମଧ୍ୟ ତାହା, କାରଣ ସେ ତାଙ୍କର ଅସ୍ଥିର ଅସ୍ଥି ଆଉ ମାଂସର ମାଂସ। ଆଉ ଲେଖାଯାଏ କ୍ରିଷ୍ଟାଲ କ୍ଲିୟର ବୋଲି ଲେଖାଯାଇଛି। ଏ ଯୋଉ ସ୍ତ୍ରୀ ଓହ୍ଲେଇକି ଆସୁଛି, ସେ କେମିତି ଅଟେ? ସ୍ୱଚ୍ଛ ଅଟେ। କେମିତି? ମୁଁ କଣ କହିବେ?
ସ୍ୱଚ୍ଛକୁ କଣ କହିବେ? ଯୋଉଟା ଏପଟୁ ପୁରା ସେପଟୁ ପୁରା ପ୍ରାଞ୍ଜଳ ଅଟେ। ଚାଲନ୍ତୁ, କଣ କହିବେ?
ତିରି ତିରି।
ତିରି।
ତିର୍ନା ତିରି।
ଆଚ୍ଛା, ମତେ ଇଆଡେ କୁହନ୍ତୁ ଯେ ସ୍ୱାମୀ ପାଇଁ ସ୍ତ୍ରୀ କେମିତି ହେବାର ଅଛି?
ତିରି ଥରେ।
ତିରି ଥରେ ହେବା ଦରକାର।
Praise the Lord.
Praise the Lord.
Crystal clear ହେବାର ଅଛି। ସେମାନଙ୍କ ଜୀବନ କେମିତି ହେବାର ଅଛି ବୁଝୁଛନ୍ତି ନା? କ୍ରିଷ୍ଟାଲ କ୍ଲିୟର ହେବାର ଅଛି। ପରମେଶ୍ୱର ଦେଖିଲା ବେଳକୁ ସେମାନେ ପ୍ରାଞ୍ଜଳ ଦେଖାଯାଉଥିବାର ଅଛି। ଇଏ ହଉଛି ତାଙ୍କର ବଡି। ଯୋଉ ଲୋକମାନେ ଠିଆ ହେଇଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଶରୀର ଅଟନ୍ତି। Praise the Lord. ଯୋହନ ଯୋଉ ମହାଜନତାକୁ ଦେଖିଲା, ସେ ମହାଜନତା ତାଙ୍କର ଭାର୍ଯ୍ୟା ରୂପୀ ମଣ୍ଡଳୀ ଅଟେ। Praise the Lord. Hallelujah. ଆଉ ସେ ଯୋଉଟା ପିନ୍ଧିଛି, ତାହା ଜାସ୍ପେର ଅଟେ, ଅର୍ଥାତ୍ ଚମକୁଥିବା ରୋବ ଅଟେ, ଶୁଭ୍ର ଅଟେ, ସ୍ୱଚ୍ଛ ଅଟେ। ହାଲେଲୁୟା। ଯାହାଠାରେ କୌଣସି ପାପର ଦାଗ ମଧ୍ୟ ନାହିଁ। ଆମେ ସେ ଗୋଟେ କରତାଳ ଦେବା କି ପ୍ରଭୁଙ୍କ? ଯୀଶୁ ଖ୍ରୀଷ୍ଟଙ୍କ କବରରେ ଦୁଇଟା କପଡା ଥିଲା। ମୁଁ କହିଲି, ଗୋଟେ ମୁଣ୍ଡ ପଟେ ଫୋଲ୍ଡ ହେଇକି ଥିଲା, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଶରୀରର ଯୋଉ କପଡା, ତାଙ୍କର ଦେହର କପଡା, ସୂକ୍ଷ୍ମ ବସ୍ତ୍ର, ସୂକ୍ଷ୍ମ ବସ୍ତ୍ର, ସେ ଲୁଚା କୁଚା ହେଇକି ଥିଲା, କାରଣ ମଣ୍ଡଳୀ ତିଆରି ହେଇ ନଥିଲା। ହାଲେଲୁୟା। ମଣ୍ଡଳୀ ପ୍ରିପେୟାର ହେଇନଥିଲା। Praise the Lord. Praise the Lord. ମଣ୍ଡଳୀ ପ୍ରିପେୟାର ହେଇନଥିଲା, ଲୁଚା କୁଚା ହେଇକି ପଡିଥିଲା। ଆସିକି ଯୋହନ ପିତର ଦେଖୁଛନ୍ତି। ପ୍ରଭୁ କହିଲେ, "ପିତର, ତୁମ୍ଭେ ଯଦି ମତେ ପ୍ରେମ କର, ମୋ ମଣ୍ଡଳୀକୁ ତୁମ୍ଭେ ପାଳନ କର।" ହାଲେଲୁୟା। Praise the Lord. ଆଉ ସେ ତାକୁ ପ୍ରସ୍ତୁତ କରୁଛନ୍ତି। ପ୍ରକାଶିତ 19 ଅଧ୍ୟାୟ 8 ପଦରେ ଲେଖାଯାଏ ଯେ ସେଇମାନଙ୍କୁ ଗୋଟିଏ ସୂକ୍ଷ୍ମ ବସ୍ତ୍ର ଦିଆଗଲା, ତାହା ସେମାନଙ୍କର ଧର୍ମ ଆଉ କର୍ମ ଅଟେ। Praise the Lord. Hallelujah. ଆମେ ଯେମିତି ଯେମିତି ଧର୍ମ କର୍ମରେ ପ୍ରଭୁଙ୍କ ପାଇଁ ବଢୁଛୁ, ଆମେ ସେ ସୂକ୍ଷ୍ମ ବସ୍ତ୍ରକୁ ପ୍ରସ୍ତୁତ କରୁଛୁ। ଆପଣଙ୍କ ବସ୍ତ୍ର ଯେପରି ମଇଳା ନ ହୁଏ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କ ଜୀବନ ଯେପରି ଦାଗ ନ ହୁଏ, କାରଣ ଦାଗ ଥିବା ଲୋକ ସେଦିନ ଖ୍ରୀଷ୍ଟଙ୍କ ଶରୀରର ଅଂଶୀ ହେବ ନାହିଁ। ହାଲେଲୁୟା। ଆମେ ଯେପରି କ୍ଷତ ସ୍ଥାନକୁ ଭରିବା ପାଇଁ ବଛା ଯାଇଅଛୁ। Praise the Lord. ଆଦମଙ୍କର ହାଡ଼ ଯୋଉ ଭଙ୍ଗାଗଲା, ହାଡ଼ କଢାଗଲା, ତାଠୁ ଗୋଟେ ହବାକୁ ତିଆରି କରାଗଲା। ସେମିତି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପୂର୍ବରୁ, ଜଗତ ତିଆରି ହେବା ପୂର୍ବରୁ ଆମେ ଥିଲୁ। ଆମକୁ କଢାଗଲା, ଯେପରି ଆମେ ଯାଇକି କଣ ହବୁ ନା ତାଙ୍କ ସହିତ ଅଂଶୀ ହେବୁ। Praise the Lord. Hallelujah. Adam ଆଉ ହବା ଯୋଉ ତିଆରି କରାଗଲେ, ଇଏ ଛାୟା ଅଟେ, ମଡେଲ ଅଟେ। ଖ୍ରୀଷ୍ଟ ଆଉ ତାଙ୍କ ଭାର୍ଯ୍ୟା କେମିତି ହେବେ, ଖ୍ରୀଷ୍ଟ ଆଉ ମଣ୍ଡଳୀ କେମିତି ହେବେ, ସେଟା ସେ ଦେଖାଉଥିଲେ। Praise the Lord. ଶୈତାନ ତାର ପାୱାର ନାହିଁ, ସେ ବୁଝିପାରିବ ନା, ନଲେଜ ନାହିଁ, ସେ ତାର ଆଇଡିଆ ବି ନାହିଁ। ସେ ଭାବୁଛି ଆଦମକୁ ପକେଇଦେଲେ ହେଇଯିବ। ସେ ଶେଷ ଆଦମକୁ ଦେଖି ନାହିଁ। ହାଲେଲୁୟା। ସେ ଫାର୍ଷ୍ଟ ଆଦମର ମ୍ୟାରେଜକୁ ଦେଖୁଛି, ସେ ଲାଷ୍ଟ ଆଦମର ମ୍ୟାରେଜକୁ ଦେଖିନି। ପ୍ରକାଶିତ 21 ଅଧ୍ୟାୟରେ ସେଇ ସ୍ତ୍ରୀ ସ୍ୱର୍ଗରୁ ଓହ୍ଲେଇକି ଆସୁଛି। ସେ ଖ୍ରୀଷ୍ଟଙ୍କର ଅସ୍ଥିର ଅସ୍ଥି ଆଉ ସେ ତାଙ୍କର ମାଂସର ମାଂସ ଥିଲା। ଗୋଟେ କରତାଳ ଦେବା କି? ଜଗତର ଲୋକମାନେ ଯୋଉ ବାହା ହଉଛନ୍ତି, ସେମାନେ ଜାଣିନାହାନ୍ତି। ସେମାନେ ହିଁ ବାହା ହେବାଟା ଜାଣିଛନ୍ତି। ସେମାନେ ଜଗତର ପ୍ରଥମ ବିବାହ କୋଉଟା ଆଉ ଲାଷ୍ଟ ବିବାହ କୋଉଟା ଜାଣିନାହାନ୍ତି। Hallelujah. Praise the Lord. First ବିବାହ ହଉଛି ଆଦମ ଆଉ ହବାର, ଲାଷ୍ଟ ବିବାହ ହଉଛି ଯୀଶୁ ଖ୍ରୀଷ୍ଟଙ୍କର ଆଉ ଆମର। ଆମେ ଗୋଟେ କରତାଳ ଦେବା କି ନାହିଁ? ସେମାନେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ ତ ବାହା ହେଇନାହାନ୍ତି, ତ ଏମାନେ କଣ ଆମକୁ ଭଲଟା ଶିଖେଇବେ, ପରିବାର କଣ ଶିଖେଇବେ? ଆସନ୍ତୁ, ଆମେ ଦେଖେଇବୁ। ତମର ଫ୍ୟାମିଲିରେ ପିଲା ଛୁଆ ହେଲେ ପରିବାର, ଆମର ସ୍ୱାମୀ ଆଉ ସ୍ତ୍ରୀରେ ପରିବାର। Hallelujah. Praise the Lord. Praise the Lord. ଦି ଜଣଙ୍କ ଦ୍ୱାରା ପରମେଶ୍ୱର ବହୁ ବଂଶ କରିବେ ବୋଲି ସେମାନଙ୍କୁ ଆଶୀର୍ବାଦ। କେତେ ଜଣ ବୁଝିପାରୁଛୁ? ଟିକେ ହାତ ଉଠେଇ ଦିଅନ୍ତୁ। Hallelujah.
Hallelujah.
Hallelujah. Okay. କିନ୍ତୁ ଆମମାନଙ୍କ ଜୀବନରେ ଦାଗ ଲାଗିଯାଇଛି। ଆମେମାନେ କଣ ସେଇ ଶରୀରକୁ ଫେରିବା ପାଇଁ ରେଡି ଅଛୁ କି? ଯୋଉଠୁ ଆମକୁ କାଢିକି ପ୍ରଭୁ ପଠେଇଲେ, ମନୋନୀତ କରିଥିଲେ, ଆମେ ତାଙ୍କ ସହିତ ଥିଲୁ। ଜାଣିଥାନ୍ତେ, ଜଗତ ତିଆରି ହେବା ପୂର୍ବରୁ ସେ ଆମକୁ ବାଛିଛନ୍ତି। ଆପଣମାନେ ଆଜି ଏମିତି ଅଚାନକରେ ଆସିନାହାନ୍ତି କି ଅଶୋକ ଭାଇ ଆପଣଙ୍କୁ ଡାକି ନାହାନ୍ତି କି ଆମର ବାପା ଆପଣମାନଙ୍କୁ କହିକି ପ୍ରଭୁଙ୍କ ନିକଟକୁ ଆଣିନାହାନ୍ତି। ଆପଣମାନେ ତାଙ୍କ ଆଡ଼ରେ ଥିଲେ, ଆପଣମାନେ ତାଙ୍କର ଅଂଶୀ ଥିଲେ। ସେ ଆପଣାର ଅସ୍ଥି ଆଉ ମାଂସ ଦେଇକି ଆପଣଙ୍କୁ ବନେଇଛନ୍ତି। ସେ ଭଙ୍ଗା ଗଲେ ଯେପରି ଆମେ ଉତ୍ପନ୍ନ ହେବୁ। Hallelujah. Praise the Lord. ଯେପରି ଜଗତ ତାହାଙ୍କର ମହିମାକୁ ଦେଖିବ, ସେଥିପାଇଁ ସେ ତାକୁ ଭାଙ୍ଗିଲେ। Praise the Lord.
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 बोलो यीशु महाराज की बोलो यीशु मसीह की କିନ୍ତୁ ଆମମାନଙ୍କ ଜୀବନରେ ବେଳେ ବେଳେ ଠୋକର ଲାଗିଯାଏ, ବେଳେ ବେଳେ ଆଘାତ ଲାଗିଯାଏ, ଆମ୍ଭେମାନେ ବେଳେ ବେଳେ ପଡ଼ିଯାଉ।
ଜୟ। ଜୟ।
ସେଇ ସମୟରେ ଆମେ କେମିତି ନିଜକୁ ଫେରେଇବା? କେମିତି ନିଜକୁ ଫେରେଇବା? ଗୋଟେ ପଦ ପଢନ୍ତୁ କେହି ଜଣେ।
ଓକେ, ଗୋଟେ ପଦ ପାଠ କରନ୍ତୁ। ତାହା ଲେଖାଯାଏ ଯିଶାଇୟ 1 ଅଧ୍ୟାୟ 16 ପଦ। ଯିଶାଇୟ 1 ଅଧ୍ୟାୟ 16 ପଦ।
ତୁମ୍ଭେମାନେ ଆପଣାମାନଙ୍କୁ ଧୌତ କର, ଆମ୍ଭମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣାମାନଙ୍କର କ୍ରିୟାର ମନ୍ଦତା ଦୂର କର।
ପରମେଶ୍ୱର କହୁଛନ୍ତି, ତାଙ୍କ ଦୃଷ୍ଟିରୁ ଆମ୍ଭମାନଙ୍କର ଯୋଉ ମନ୍ଦ କ୍ରିୟା ଅଛି, ସେଥିରୁ ଆମେ ବାହାରିବାର ଅଛି। କୋଉଥିରୁ ବାହାରିବାର ଅଛି? ଆଜି ଆକ୍ଚୁଆଲି ଆମର ଟପିକ ଥିଲା ବଳଦ ଉପରେ। କାପରେ ଯେହେତୁ ଏଇଟା ନିଆଗଲା, ତେଣୁ ମୁଁ ୟାକୁ ନେଲି ଆପଣମାନଙ୍କ ପାଇଁ। ଆଉ ପ୍ରକାଶିତ ବାକ୍ୟ ଯଦି ଅଛି କହିଲେ ତାକୁ ମୁଁ ତ ଛାଡ଼ିବି ନାହିଁ, ଏଇଟା ତ ମୋର ଫେଭରାଇଟ। Hallelujah, praise the Lord. କଣ ହେଇଛି ଥରେ ଦାଉଦ ରାଜା ଇଚ୍ଛା କଲେ ଦାଉଦ ନଗରକୁ ପରମେଶ୍ୱରଙ୍କ ସିଂହାସନକୁ, ଅର୍ଥାତ୍ ନିୟମ ସିନ୍ଧୁକକୁ ଆଣିବା ପାଇଁ। ନିୟମ ସିନ୍ଧୁକ ଥିଲା ପଲେଷ୍ଟୀୟ ମାନଙ୍କ ପାଖରେ। ପଲେଷ୍ଟୀୟ ମାନେ ଏମାନଙ୍କୁ ହରେଇଲେ, ନେଇକି ପଳେଇଲେ ସାମୁଏଲଙ୍କ ସମୟରେ। ଆପଣମାନଙ୍କୁ ମୁଁ ଅନେକ ଥର କହିଛି ଏ ବିଷୟରେ। ନେଇକି ପଳେଇଲା ପରେ ବହୁତ ହଇରାଣ ହେଲେ। ଶେଷରେ 20 ବର୍ଷ ପରେ ଦାଉଦ ଚିନ୍ତା କଲେ, ମତେ ନେଇକି ଫେରେଇବାର ଅଛି। ଯେତେବେଳେ ପଲେଷ୍ଟୀୟ ମାନଙ୍କ ପାଖରେ ଥିଲା, ସେମାନେ କଣ କଲେ ନା ଦୁଇଟା ଶଗଡ଼, ନୂଆ ଶଗଡ଼ ରେଡି କରିବା, ବଳଦମାନଙ୍କୁ ରେଡି କରିବା, ଆଉ ନୂଆ ଶଗଡ଼ରେ ନିୟମ ସିନ୍ଧୁକକୁ ରଖିବା ଆଉ ପଠେଇଦେବା। ପଠେଇ ଦିଆଗଲା, ତାହା ଆସିଲା। ସେମିତି ଦାଉଦ ରାଜା ଯେତେବେଳେ ତାଙ୍କ ନଗରକୁ ନେବା ପାଇଁ ଯୋଜନା କଲେ, ସେ ବି ଗୋଟେ ଶଗଡ଼ ରେଡି କଲେ। କଣ ରେଡି କଲେ? ଶଗଡ଼ ରେଡି କଲେ। ଆଉ ଶଗଡ଼ ଉପରେ ନିୟମ ସିନ୍ଧୁକକୁ ରଖାଗଲା। ଦି ଜଣକୁ ଚଲେଇବା ପାଇଁ କୁହାଗଲା। ଦି ଜଣ ରେଡି ହଉଛନ୍ତି ଏଥର ଚଲେଇକି ଯିବା ପାଇଁ। ସେଇ ସମୟରେ ତାଙ୍କ ଭିତରୁ ଜଣେ, ଆପଣମାନେ ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ। ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ, ଯଦି କିଏ ପାଇବେ ପଢିଦେବେ। ହଁ, ଟିକେ 6 ପଦରୁ ପଢନ୍ତୁ।
ଆଉ ସେମାନେ ନାଖନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଆପଣା ଅମଣା ହେବାରୁ ଉଷ ହସ୍ତ ବିସ୍ତାର କରି ପରମେଶ୍ୱରଙ୍କ ସିନ୍ଧୁକ ଧରିଲା।
ଉଷ ନାମକ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଆଉ ଜଣେ ଭାଇ ବି ଅଛନ୍ତି, ଦୁଇ ଜଣ ଅଛନ୍ତି। ଦୁଇ ଜଣ ଶଗଡ଼କୁ ନଉଛନ୍ତି। ନେବା ସମୟରେ ବଳଦ, ଚାଲନ୍ତୁ ମିଶିକି କହିବା, ବଳଦ। ଆଚ୍ଛା, ଏଠି ସବୁ ମଣିଷ ମାନେ ଅଛନ୍ତି ନା ବଳଦ କିଏ ଅଛନ୍ତି? ସବୁ ମଣିଷ ଯାକ। ଏଠି ବଳଦ କିଏ ଅଛନ୍ତି କି? ନାହାନ୍ତି, କେହି ନାହାନ୍ତି। ଆଚ୍ଛା, ହଉ, ଠିକ ଅଛି, ଚାଲ। ତ ବଳଦ ଶଗଡ଼କୁ ନଉଛି, ଦୁଇଟା ବଳଦ ଅଛନ୍ତି। ଆଚ୍ଛା, ମତେ କୁହନ୍ତୁ, ଦୁଇଟା ଥିବେ କି ଚାରିଟା ଥାନ୍ତୁ ସିନା, ବଳଦ ମାନେ ନଉଛନ୍ତି। ବଳଦ ମାନେ ନେଲା ବେଳେ ରାସ୍ତା ପୁରା ସଫା ଥିବ, ପୁରା ଚକାଚକ ଥିବ, ସେମିତି ତ ମାନେ ନାହିଁ। ଆମ ଗାଁର ରାସ୍ତା ଯାକ ଦେଖୁଛୁ ଆମେ, ଏଇଠି କୋଉଠି ଖାଲ ଢିପ ଏସବୁ ହେଇଛି। ଲେଖାଯାଇଛି ସେମାନେ ଠୋକର ଖାଇଲେ। ଓଡ଼ିଆ ଲେଖାଯାଇଛି ଅମଣା ହେଲେ, ମାନେ ମାନିଲେ ନାହିଁ। ୟାର ଅର୍ଥ ସେମାନଙ୍କୁ କିଛି ଗୋଟେ ବାଜି ଯାଇଛି କଣ, ସେମାନେ ସିଧା ସିଧା ମାଡ଼ିକି ଇଆଡ଼େ ସିଆଡ଼େ ପଳେଇଲେ, ଚଲେଇବା ଲୋକଙ୍କ ହାତରେ ନାହାନ୍ତି। ସେତେବେଳେ ଉଷ କଣ କରୁଛନ୍ତି? ସେ ଆପଣାର ହାତକୁ ବଢଉଛନ୍ତି। ହଁ, ତାପରେ ପଢନ୍ତୁ।
ସେତେବେଳେ ଉଷ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ଏଣୁ ପରମେଶ୍ୱର ତାହାର ଭ୍ରମ ସକାଶୁ ତାହାକୁ ଆଘାତ କରନ୍ତେ, ସେ ସେହିଠାରେ ପରମେଶ୍ୱରଙ୍କ ସିନ୍ଧୁକ ପାଖରେ ମଲା।
ଏଠି ଲେଖାଯାଏ ଯେ ଉଷ ଯେମିତି ତାକୁ ଧରିବାକୁ ଚେଷ୍ଟା କରିଛି ନିୟମ ସିନ୍ଧୁକ, କାହିଁକି ନା ଶଗଡ଼ ଯେତେବେଳେ ଟଳମଳ ହେଲା, ନିୟମ ସିନ୍ଧୁକ ମଧ୍ୟ ଟଳମଳ ହେଲା, ପଡିଲା ପଡି ହଉଛି। ସେତେବେଳେ ଇଏ ହାତ ବଢେଇକି ତାକୁ ଧରିବାକୁ ଚେଷ୍ଟା କଲା, ଆଉ ଲେଖାଯାଏ ଯେ ପରମେଶ୍ୱର ସେଠି ଆଘାତ କଲେ। ପରମେଶ୍ୱର ବଜେଇଲେ ଧରିକି ଗୋଟେ କାହାକୁ? ଉଷ। ସେଇଠି ଏକା ଗଲା ସେ। ହେଲେ ମତେ କୁହନ୍ତୁ, ଉଷ ଭଲ ଲୋକ ଥିଲା ନା ଖରାପ ଲୋକ? ଜଣେ ପରମେଶ୍ୱରଙ୍କ କାମ କରିବା ଲୋକ, ପରମେଶ୍ୱରଙ୍କ ପାଇଁ ଦୌଡ଼ିବା ଲୋକ, ଆଉ ପରମେଶ୍ୱରଙ୍କ ଶଗଡ଼କୁ ଚଲେଇବା ପାଇଁ ସେ ପ୍ରସ୍ତୁତ ଥିବା ଲୋକ, ପବିତ୍ର ଧାର୍ମିକ ଲୋକ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ସିନ୍ଧୁକକୁ ସେ ଛୁଉଁଛି, ଧରିବାକୁ ଚେଷ୍ଟା କରୁଛି, ପରମେଶ୍ୱର ତାକୁ ମାରିଦେଲେ। ଏଠି ପରମେଶ୍ୱର କଣ ତାକୁ ଦୟା କରିଥିଲେ ହେଇଥାନ୍ତା ନା ନାହିଁ? ହେଇଥାନ୍ତା। ତାଙ୍କ କାମ ପାଇଁ ଯାଉଛି ନା, ସେବା ତ କରୁଛି ସେ, ଚେଷ୍ଟା ତ କରିଛି, ଦିନ ରାତି ସେବା କରିବା ପାଇଁ ସେ ବାହାରି ଆସିଛି। ତ ଦାଉଦ ପଛଆଡ଼େ ଥାଇକି ଦେଖିଲେ ଯେ ଡ୍ୟାନ୍ସ ଚାଲିଛି, ନାଚ ଗୀତ ହଉଛି, ଜୋର ଜାର ମାନେ ବଜ୍ରଧ୍ୱନି ପରିକା ସ୍ୱର ଆସୁଛି, ଏ ସମୁଦ୍ରର କଲ୍ଲୋଳ ପରିକା ଲୋକ ଚିତ୍କାର କରୁଛନ୍ତି। ଚାଲନ୍ତୁ ଟିକେ ମିଶି କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଏ ସମୟରେ ଗୋଟେ ମରଣ ହେବ ବାଧିବ ନା ନାଇଁ? ଆପଣମାନେ ଡିସେମ୍ବର 25 ପାଳୁଥିବେ, କଣ ଗୋଟେ ହେବ କହିଲେ ବାଧିବ ନା ନାଇଁ? ସେମିତି ସେମାନେ ଇଆଡେ ବାଜା ଫାଜା ଲଗେଇକି, ସେଠି ଚାରି ପାଞ୍ଚଟା ବାଜା ନା ଅଛି, ସେମାନେ ପୁରା ମ୍ୟୁଜିକ ଫ୍ୟୁଜିକ ସେଟ୍ କରିକି, ଆମର ଧନେଶ୍ୱର ଭାଇ ଜାଣିଥିବେ କେତେ ପ୍ରକାର ବାଜା, ସବୁ ଇନଷ୍ଟ୍ରୁମେଣ୍ଟ ବାଜୁଛି ସେଠି। ସବୁ ଇନଷ୍ଟ୍ରୁମେଣ୍ଟ ବାଜିଲା ବେଳକୁ ଇଏ ପ୍ରଭୁ ସେ ଟାଇମରେ ଗୋଟେ କରିବାର ଥିଲା କି ସରିଥାନ୍ତେ, ତାପରେ ହେଲେ କଣ ହେଲେ କରିଥାନ୍ତେ, ନହେଲେ 2 ଦିନ ପରେ, 2-4 ଦିନ ପରେ ଲେଖାଯାଏ ସେଇଠି ଏକା ତାକୁ ପକାଇଦେଲେ। ଦାଉଦ କହିଲେ, ନାଇଁ ନାଇଁ, ୟାକୁ ଆଉ ନେଇକି ଯାଇ ହବନି। ଯୋଉଠି ଏ ଘଟଣା ଘଟିଲା, ସେ ପାଖରେ ଗୋଟେ ବିଜାତୀୟ ପରିବାର ଥିଲେ। କହିଲେ, ସାର୍, ଆପଣ ଏଠି ଏଟା ରଖିଥାନ୍ତୁ, ହଁ, ଆମେ ଯାଉଛୁ।
ଉଷ ସିନ୍ଧୁକ ଧରିବାର ନଥିଲା, ସେ ବଳଦ ମାନେ ଆମଣା ହେବାର ସେ ବାଧ୍ୟ ହେଇକି ଧରିଥିଲେ।
ବାଧ୍ୟ ହେଇକି ଧରିଲା ନା, ଆଉ ସେ ବଳଦ ସେମିତି ହେଇନଥାନ୍ତେ, ଇଏ ମରିନଥାନ୍ତା।
ମରିନଥାନ୍ତା।
ଆମର ଲଜିକରେ କହିବେ, କାକତାଳୀୟ ତର୍କ ଦୋଷ। ନୂଆ ବୋହୂ ଆଇଲା ଯେ ଘରର ବୁଢା ମରିଗଲା। ବୁଝିପାରିଲେ ନା ବୁଝିପାରିଲେ? ନୂଆ ବୋହୂ ଆଇଲା ତା ବାଟରେ, ଇଏ ବୁଢା ଲୋକ କହିଥିଲା ଗଲା ତା ବାଟରେ। ଆମେ ଦୋଷ ଦଉଛୁ କି ନାହିଁ?
ଦୋଷ ଦେଉଛୁ।
ହଁ, ତ ଏବେ ସେମିତି ବଳଦ କଣ ଇଏ କଲେ, ଇଏ କାହିଁକି ଛୁଇଁଲା, ଇଏ ଅଯଥାରେ
ମଲା।
ସେ ଘଟଣା ଅଲଗା, ଇଏ ଘଟଣା ଅଲଗା, କିନ୍ତୁ ପରମେଶ୍ୱର ୟାକୁ ଶାସ୍ତି ଦେଇଦେଲେ। ଦେଇଥାନ୍ତେ ଯଦି କାହାକୁ ଦେଇଥାନ୍ତେ?
ବଳଦ। ମାନେ ଆମ ଚିନ୍ତାଧାରା ଦୃଷ୍ଟିରୁ।
ବଳଦ। ଏବେ ମନ ଦେଇକି ଶୁଣନ୍ତୁ। ଆପଣ ହୁଏତ 4କୁ 4 ବାଇ କମରା କି 6କୁ 6 ବାଇ ଛୋଟ ଝୁପଡି ଘରେ ରହୁଥାନ୍ତୁ କି ଆପଣ ବଡ ମହଲାରେ ରହୁଥାନ୍ତୁ, ଯୋହନ ଯିଏ ସ୍ୱର୍ଗକୁ ଖୋଲିବାର ଦେଖୁଛି, ଗୋଟେ ଯେ ଛୋଟ କାରଖାନା, ମାନେ କାରଖାନା ନୁହଁ, କାରାଗାର ଭିତରେ ସେ ପଡିକି ଅଛି। ସେଇଠୁ ସେ ଦର୍ଶନ ଦେଖୁଛି। ଆଉ ନବୁଖଦନିତ୍ସର ରାଜା ପ୍ରାସାଦରେ ବିରାଟ ତାର ଖଟ ପଲଙ୍କରେ ଥାଇକି ସେ ବି ଗୋଟେ ସ୍ୱପ୍ନ ଦେଖୁଛି। ଏଠି ଗୋଟିଏ ଦର୍ଶନ ଗୋଟେ ଛୋଟ ଜାଗାରେ, ଏଠି ଗୋଟେ ବଡ ଲୋକ ବଡ ଦର୍ଶନ ଦେଖୁଛି। କିନ୍ତୁ ବଡ ଲୋକ ଦେଖୁଛି ଜଗତ ପାଇଁ, ଆଉ ଛୋଟ ଜାଗାରେ ଥିବା ଲୋକ ଦେଖୁଛି ସ୍ୱର୍ଗ ପାଇଁ। Hallelujah, praise the Lord, praise the Lord, praise the Lord. ଆପଣଙ୍କ ପାଖରେ କିଛି ଥାଉ ବା ନଥାଉ, ଆପଣଙ୍କ ପାଖରେ ଆର୍ଥିକ ସ୍ଥିତି ଥାଉ ବା ନଥାଉ, ସମ୍ଭାଳିବା କାମ ପରମେଶ୍ୱରଙ୍କର ଅଟେ। Praise the Lord, hallelujah, hallelujah. ମୁଁ କହିବି, ଗୀତ ମୋ ଦ୍ୱାରା ହେବନି, ନାଚ ମୋ ଦ୍ୱାରା ହେବନି, ବାକ୍ୟ ପଢିବା ମୋ ଦ୍ୱାରା ହେବନି, ବାକ୍ୟ ପ୍ରଚାର ମୋ ଦ୍ୱାରା ହେବନି। ଆମେ କଣ ଅଟୁ? ଆମେ ଶୂନ୍ୟ ଅଟୁ। ଆମ ପାଖରେ ବାକ୍ୟର ଜ୍ଞାନ କଣ ଅଛି? ଏଦନ ଉଦ୍ୟାନରେ ପଡୁଥିବା କାକରର ବିନ୍ଦୁଏ ମଧ୍ୟ ନାହିଁ। ଏଦନ ଉଦ୍ୟାନରେ ଉଠୁଥିବା କାକରର ବିନ୍ଦୁଏ ଜ୍ଞାନ ମଧ୍ୟ ଆମଠାରେ ନାହିଁ। Hallelujah, praise the Lord. ଆମେ କିଛି ନୁହଁ। ଆମେ ଯଦି ବିଚାର କରୁ, ଚିନ୍ତା କରୁ, ଆମ ପାଖରେ କିଛି ସ୍ଥିତି ହିଁ ନାହିଁ। ନା ସୁର ଅଛି, ନା ତାଳ ଅଛି, ନା ବଳ ଅଛି, ନା ସାମର୍ଥ୍ୟ ଅଛି, ଆମ ପାଖରେ କିଛି ନାହିଁ। କିନ୍ତୁ ଆମେ ଖ୍ରୀଷ୍ଟଙ୍କ ଶରୀର ଅଟୁ। ହାଲେଲୁୟା। Praise the Lord. ମୋ ପାଖରେ ବଡ ଘର ନଥା, ଛୋଟ ବି ଥାଉ, କିନ୍ତୁ ମୋ ପାଖରେ ଖ୍ରୀଷ୍ଟ ଅଛନ୍ତି। Hallelujah, praise the Lord. ଆମ ଜୀବନରେ କଣ ଦରକାର? ଶାନ୍ତି ଦରକାର। ଥରେ ସ୍ୱାମୀ ସ୍ତ୍ରୀ ଫୁଲ ଝଗଡ଼ା ହେଇଛନ୍ତି। ଯାଇକି ପହଞ୍ଚିଲେ, କଣ ହେଲା ନା ଡାକି ଆଡେ ସବୁ, ସେମାନେ ବି ପାଳକ ପରିବାର ହେଲେ। କଣ ପାଇଁ ଝଗଡ଼ା ହେଇଛନ୍ତି କହିଲେ, ଇଏ ଘରେ ଟାଇମ ଦଉନି, ଯେତେବେଳେ ଦେଖିଲେ ବାହାରକୁ ଯାଉଛି, ଆମ ପାଖରେ ଘରେ ଚଳିବୁ କେମିତି, ଭଲ ଅଛି ମନ୍ଦ ଅଛି ବୁଝିବା କଥା କି ନା? ହେଲେ ଏବେ କଣ ଅସୁବିଧା ହେଲା? ନାଇଁ, ସାବୁନ ସରିଯାଇଛି, 2 ଦିନ ହେଲାଣି କହିଥିଲୁ, ସାବୁନ ଆଣିବା କଥା କି ନାହିଁ? ଆଣିକି ଦେଇକି ଯିବାର ଥିଲା। ଆମେ ମୁଣ୍ଡରେ ହାତ ଦଉଛୁ, ସାବୁନ ପାଇଁ ବି ଲୋକ। ସ୍ୱାମୀ ଆଉ ସ୍ତ୍ରୀ କ୍ରିଷ୍ଟାଲ କ୍ଲିୟର, ବୁଝୁଛନ୍ତି ନା? ସେମାନେ କେମିତି ହେବାର ଅଛି?
ସ୍ୱଚ୍ଛ ନିର୍ମଳ।
ହଁ, ତ ଦୁଇ ଭାଇ ଝଗଡ଼ା ହେଲେ। କଣ ପାଇଁ ଝଗଡ଼ା ହେଇଛନ୍ତି ବୋଲିକି ଆମେ ଗଲା ବେଳକୁ ମାନେ ଜଣଙ୍କର ସେ କଣ କହିବେ, କାଚ ବା ଫାଇବର ଏପରି କିଛି ଗୋଟେ ଘର କାମ ଚାଲିଛି, ୟାର ଯାହା ଲାଗିବା କଥା ଲାଗିଛି, କିଛି ପଡିଯାଇଛି। ସେ ସିଟ୍ ନେଇକି ସେ କଣ କରିଛି, ତାର କବାଟ ଯୋଉଟା ଅଛି ଫାଳି ପଳେଇଥିଲା ଜଙ୍କ ହେଇକି କହିକି ସେ ନେଇକି ଫିଟିଂ କରିଦେଇଛି। ପରେ ଇଏ ଦେଖିଲା, ଆରେ ମୋର ବଡ଼ ସିଟ୍ ମତେ ନ ପଚାରିକି ତୁ କେମିତି ନେବୁ? ବେଳେ ବେଳେ ଆମ ଚର୍ଚ୍ଚରେ ବି ହଉଛି, ମତେ ନ ପଚାରିକି କେମିତି ହେଲା? ଆମ ଚର୍ଚ୍ଚରେ ଥରେ ଗୋଟେ ଆଲୋଚନା ଚାଲିଲା, ମତେ ନ ପଚାରିକି ଚର୍ଚ୍ଚର ଚେୟାର କେମିତି ଗଲା? ମତେ ଚାର୍ଜ ଦିଆଯାଇଛି ବୋଲେ ମତେ ଆଗ ପଚାର। ବେଳେ ବେଳେ ହୁଏ। ଆଉ ଏ ଛୋଟ ବିଷୟ ପାଇଁ ତା ପରଦିନ ଲୋକ ଚର୍ଚ୍ଚ ଆଇବେ।
ହଁ, ଚା ଟିକେ ନେଲେ ଯେ ମତେ କହିଲେ, ମୁଁ ଆଉ ଚର୍ଚ୍ଚ ଯିବି ନାହିଁ, ଯା। ଆମେ ଦେଖୁଛୁ ଦର୍ଶନ କୋଉଠୁର? ଖ୍ରୀଷ୍ଟଙ୍କ ଶରୀରର ଆମେ ଭାର୍ଯ୍ୟା ଅଟୁ, ଆମେ ତାଙ୍କ ଶରୀର ଅଟୁ। ଆମର ଏଠି କଣ ଚାଲିଛି? ସେଥିପାଇଁ କହିଲେ ଯେ ତାଙ୍କ ସିଂହାସନ ନିକଟକୁ ଯିବାକୁ ହେଲେ, ତାଙ୍କ ଦେହର ଅଂଶ ହେବା ପାଇଁ ହେଲେ, ପ୍ରଥମେ ଯାଇକି ନିଜର ଭୁଲକୁ ସ୍ୱୀକାର କର। Praise the Lord. ତମର ଭୁଲ ନଥାଉ, ତମ ବିପକ୍ଷ ବାଲାର ବି ଭୁଲ ଥାଉ ନା କାହିଁକି, ଯାଇକି ସରି କହିଦେବାର ଅଛି। ଏବେ ଧରି ନିଅନ୍ତୁ, ମୋ ବିପକ୍ଷରେ ଜଣେ ଅଛି, ତା ପାଇଁ ବୋଲି ଆମର ଦୁଃଖ ଆସିଛି, ତଥାପି ମୋର ଡ୍ୟୁଟି ଯେ ମୁଁ ଯାଇକି ତାକୁ କହିବି, ମୋର ଭୁଲ ଅଛି କି ନାହିଁ ଜଣା ନାହିଁ, I am sorry. ଏଇଟା ଆମ ପରମେଶ୍ୱର ଆମକୁ ଶିଖେଇଛନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଆମ ପାଖରେ ଯିହୁଦା ସିଂହର ସାମର୍ଥ୍ୟ ଅଛି ଆମ ଭିତରେ, ତଥାପି ଆମେ ମେଷ ପରିକା ହତ ହେଲା ପରି ତାକୁ ସମର୍ପଣ ହେବାର ଅଛି। Praise the Lord.
Praise the Lord.
କାରଣ ଆମ ପାଖରେ ସେଇ ପୁସ୍ତକକୁ ଖୋଲିବା ପାଇଁ ସାହସ ଅଛି। Praise the Lord. Hallelujah. ଯୀଶୁ ଖ୍ରୀଷ୍ଟ ଯୋଉ ପୁସ୍ତକକୁ ଫିଟଉଛନ୍ତି ନା, ସେ ହାତ ତାର ଅଂଶୀ ମଧ୍ୟ ମଣ୍ଡଳୀ ଅଟେ। Praise the Lord. Hallelujah, hallelujah. ସେଥିପାଇଁ ସବୁବେଳେ ଆପଣଙ୍କର ଭିଜନକୁ ବଡ କରନ୍ତୁ, ଆପଣଙ୍କ ଦର୍ଶନକୁ ବଡ କରନ୍ତୁ, ଆଉ ଦେଖନ୍ତୁ ଆପଣ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି। ଏଇଟା ମ୍ୟାଟର ନାହିଁ କେତେ ବଡ ରୋଗ ହେଇଛି, କଣ ହେଇଛି, ଚର୍ଚ୍ଚ କଣ କହିଲା, ସେ ଭାଇ କଣ କହିଲା, ଆମେ ପରିବାର କେମିତି ହେଲୁ, ଆମର ମ୍ୟାଟର ନା। ଆମେ ସମସ୍ତେ ଏକ ଅଟୁ, ଆମେ ଖ୍ରୀଷ୍ଟଙ୍କର ଅଂଶୀ ଅଟୁ। Praise the Lord. Hallelujah.
Hallelujah.
କିଏ ଜଣେ ପଢନ୍ତୁ ପ୍ରଥମ ପିତର ତାର 3 ଅଧ୍ୟାୟ 7 ପଦ ସାଇଡ।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନା ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କର ସହିତ ବାସ କର।
ଏଠି ଲେଖାଗଲା, ସ୍ୱାମୀ ମାନଙ୍କୁ କୁହାଗଲା, ହେ ସ୍ୱାମୀ ମାନେ, ସ୍ତ୍ରୀ ମାନେ ହଉଛନ୍ତି ତମର ଦୁର୍ବଳ। ବେଳେ ବେଳେ କହିବେ ଏଇଟା ମାନେ ଯୋଉଟା ନଥିବ ସେଟା ବି ଭାବି ପାରନ୍ତି ସେମାନେ। ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ ବଢିବି ବୋଲି ଚିନ୍ତା କରୁଥିବେ, ସେମାନେ ଟାଣିବା ପାଇଁ ଆଡେ ଯୋଜନା କରିକି ଥିବେ। ବେଳେ ବେଳେ ସେମିତି ହୁଏ, ମୁଁ ସବୁବେଳେ କହୁନି, ନହେଲେ ଭଉଣୀ ମାନେ କହିବେ କେମିତି ଏମିତି ସାର୍ ଆମକୁ କହିଲେ। ଏ ଦୁର୍ବଳ ପାତ୍ରୀ ଅଟନ୍ତି, କିନ୍ତୁ ପରମେଶ୍ୱର ବାକ୍ୟ କୁହେ ଯେ ତାଙ୍କୁ ଦୁଇଟା ବିଷୟ କରିବ। ଏଫିସୀୟ 5 ଅଧ୍ୟାୟ 30 ପଦ ଅନୁସାରେ ସେମାନଙ୍କୁ ଆମେ ସମ୍ମାନ କରିବା, ମାନେ ପ୍ରେମ କରିବା, ଆଉ ଏଠି ଲେଖାଯାଏ ସମାଦର କରିବା। ବାପା ମାଙ୍କୁ ଯେମିତି ସମାଦର କରୁଛୁ, ସେମିତି ସ୍ତ୍ରୀମାନଙ୍କୁ କଣ କରାଇବେ? ସମାଦର କରିବାର ଅଛି, ରେସ୍ପେକ୍ଟ ଦେବାର ଅଛି, ଲଭ୍ ଆଣ୍ଡ ରେସ୍ପେକ୍ଟ ଦେବାର ଅଛି। ଆଉ ଲେଖାଯାଏ ଅତି ଜ୍ଞାନରେ ତାଙ୍କ ସହିତ ବାସ କରିବେ। ହାଲେଲୁୟା। ଟେକ୍ନିକାଲି ଆମକୁ ବୁଝିବାର ଅଛି କେମିତି ତାଙ୍କ ସହିତ ଆମେ ଡିଲ୍ କରିବା, ତାଙ୍କ ସହିତ ଆମ ରିଲେସନ କେମିତି ହବାର ଅଛି। Praise the Lord. ସେମାନେ ଛୋଟ ଛୋଟ ବିଷୟକୁ ଧରି ନିଅନ୍ତୁ, ଧରି ନେଲେ, ତାହେଲେ ଆମକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡିବ, କେମିତି ଡିଲ୍ କରିବାକୁ ପଡିବ, କେମିତି ବୁଝେଇବାକୁ ପଡିବ। କାରଣ ଈଶ୍ୱରଙ୍କ ରାଜ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଜଗତର ମେଟେରିଆଲ ନୁହେଁ। ହାଲେଲୁୟା। Praise the Lord. ସାବୁନର ଦାମ କେତେ ହେବ ଆଜ୍ଞା? 20 କି 30 ଟଙ୍କା ହେବ, ସେଇଟା ପାଇଁ ଝଗଡା ହେବ। ସେ କାଚ ଖଣ୍ଡେ ନେଇକି ପକେଇଦେଲା, ସେ କାଚ କେତେ ଟଙ୍କା ହେବ? ହେଇ 500, 1000 କି 5000 କି 10,000 ହେବ, କେତେ ହେବ? କଣ ସ୍ୱର୍ଗ ରାଜ୍ୟକୁ ନେଇକି ଯିବୁ ଆମେ? ବୁଝି ହଉଛି ନା? ଆଜିର ଡେଟରେ ଖ୍ରୀଷ୍ଟଙ୍କୁ ଜାଣିବା ଲୋକମାନେ ମଧ୍ୟ ମାନେ ଚର୍ଚ୍ଚରେ ନିତ୍ୟ ବସୁଥିବେ, ଈଶ୍ୱରଙ୍କୁ ଉପାସନା କରୁଥିବେ, ଜଗତକୁ ଜୟ କରୁଛୁ ବୋଲେ ହଁ ବୋଲିକି ହାତ ଟେକିଥିବା ଲୋକମାନେ ମଧ୍ୟ ଛୋଟ ଛୋଟ ବିଷୟରେ ଝୁଣ୍ଟି ପଡ଼ନ୍ତି। ଆମକୁ ସେଇଠୁ ବାହାରକୁ ଆସିବାର ଅଛି, ଆମକୁ ସେ ଲକ୍ଷ୍ୟକୁ ଦେଖିବାର ଅଛି ଯେ ମୁଁ ଖ୍ରୀଷ୍ଟଙ୍କର ଅଂଶ ଅଟେ, ମୁଁ ଶରୀର ଅଟେ, ମତେ ଫେରିବାର ଅଛି। ହାଲେଲୁୟା। ଜଗତ କଣ ହଉଛି ହେଇଯାଉ, ଜଗତ କଣ ହଉଛି ହେଇଯାଉ, ମତେ ଖ୍ରୀଷ୍ଟଙ୍କ ପାଖକୁ ଫେରିବାର ଅଛି। ଆମେ ସେ ଗୋଟେ କରତାଳ ଦେବା କି ପ୍ରଭୁଙ୍କୁ। ସେଥିପାଇଁ କ୍ଷମା, ପରସ୍ପର ପ୍ରତି ଭଲ ପାଇବା, ଏହା ରହିବାର ଅଛି। ଆଚ୍ଛା, ଆମେ ମାନେ ସମସ୍ତେ ଏକ ଅଟୁ ନା ଅଲଗା ଅଟୁ? ଆମେ ଏକ ଅଟୁ, ଆମେ ଏକ ଅଂଶ ଅଟୁ। ଏଠି ସାହାଯ୍ୟ ବୋଲି କିଛି ନାହିଁ। ଯୋଉ କୁହାଯାଏ ନା ସାହାଯ୍ୟ, ପର ଉପକାର ବୋଲି ବୁଝୁଛନ୍ତି ନା, ପର ଲୋକର ଉପକାର। ଆମେ ପର କେହି ନାହିଁ, ଆମେ ଗୋଟେ ଅଂଶୀ ଅଟୁ, ଗୋଟେ ଶରୀରର ଆମେ ଅଂଶୀ ଅଟୁ। ଆଦ୍ୟ ମଣ୍ଡଳୀରେ ସବୁ କଲେକ୍ଟିଭଲି ଯାହା ବି ସମ୍ପତ୍ତି ଥିଲା ସମସ୍ତଙ୍କର, ଯାହା ବି ଭାଗ ଥିଲା ସମସ୍ତଙ୍କର। ଆଜିର ସମୟରେ କଣ ହଉଛି? ଚର୍ଚ୍ଚ ଭିତରେ ଦେଖିବେ ଚର୍ଚ୍ଚ ଡିଭାଇଡ ହେଇଯାଇଥିବ, ଭାଇ ଭାଇ ଭିତରେ ଡିଭାଇଡ ହେଇଯାଇଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଡିଭାଇଡ ହେଇଯାଇଥିବ, ଘରର ବଡ ପୁଅ ସାନ ପୁଅ ଭିତରେ ଡିଭାଇଡ ହେଇଯାଇଥିବ। ଦେଖୁଛନ୍ତି ତ? ଆମେ କଣ ଗୋଟେ ଶରୀରର ଅଂଶ କି? ଆମେ ଯଦି ସେଇ ରାଜ୍ୟକୁ ଫେରିବାର ଅଛି, ତାହେଲେ ଆମକୁ ଜଗତକୁ ଛାଡ଼ିବାର ଅଛି। କାରଣ ସେଥିପାଇଁ ଲେଖାଗଲା ଯେ ଜଗତକୁ ଜୟ କରିଅଛି, ସେ ତାହାଙ୍କର ପବିତ୍ର ବିଶ୍ୱାସ ଅଟେ। Hallelujah. Praise the Lord. Praise the Lord. ସେଥିପାଇଁ ଆମକୁ ଭଟକେଇବା ପାଇଁ ଶୟତାନ ଗୋଟେ ଗୋଟେ ଜାଲ ପକାଏ ଆଉ ଛୋଟ ଛୋଟ ବିଷୟରେ ଆମେ କଣ ହେଇଯାଉ, ସେ ଫାନ୍ଦରେ ପଡି ଯାଉ। ଆମକୁ କଣ ଚିନ୍ତା କରିବାର ଅଛି, କଣ ଖାଇବୁ, କଣ ପିଇବୁ, କଣ କରିବୁ, ଏଇ ବିଷୟ ଚିନ୍ତା କର ନାହିଁ। ତାହେଲେ କଣ ଚିନ୍ତା କର କୁହନ୍ତୁ? ପରମେଶ୍ୱରଙ୍କ ବାକ୍ୟ ମାଥିଉ 6 ଅଧ୍ୟାୟରେ କୁହାଯାଇଛି, କଣ ଖାଇବୁ, କଣ ପିଇବୁ, ଏ ବିଷୟ ତୁମେ ଭାଡ଼ିକି ଚିନ୍ତା କର ନା, 31 ଆଉ 32 ପଦରେ। ତାହେଲେ କଣ ଚିନ୍ତା କରିବା ଆମେ? କଣ ଚିନ୍ତା କରିବା?
ପ୍ରଥମେ ତାଙ୍କ ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା
କିଛି ଅଛି ନା ନାହିଁ? ଅନ୍ୱେଷଣ କରିବା। ଚିନ୍ତା କଣ କରିବା? ଚାଲନ୍ତୁ ଚିନ୍ତା କରିବା। ଫିଲିପିଓ 4 ଅଧ୍ୟାୟ 7 ଆଉ 8 ପଦ। ଜଗତର କୌଣସି ବିଷୟ ଚିନ୍ତା କରନ୍ତୁ ବୋଲି କୁହାଯାଏ ନାହିଁ, କିନ୍ତୁ ଗୋଟେ ବିଷୟକୁ ଆପଣ ଚିନ୍ତା କରିବାର ଅଛି। କଣ ଚିନ୍ତା କରିବେ? ଫିଲିପିଓ 4 ଅଧ୍ୟାୟ 7 ଏବଂ 8 ପଦ ପଢନ୍ତୁ।
ସେଥିରେ ସମସ୍ତ ଗର୍ଭର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖ। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା
ଯାହା ଯାହା ସତ୍ୟ,
ଯାହା ଯାହା ଆଦରଣୀୟ,
ଯାହା ଯାହା ଅନ୍ୟ ପାଇଁ ଆମର ଆଦର ଦେଖେଇ ପାରିବ,
ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ,
ଯାହା ଯାହା ଯଥାର୍ଥ ଆଉ ଯାହା ଯାହା ବିଶୁଦ୍ଧ ଅଟେ, ପିଓର ଅଟେ, ହଁ।
ଯାହା ଯାହା ପ୍ରୀତିଭାଜନ,
ଯାହା ଯାହା ଅନ୍ୟମାନଙ୍କୁ ପ୍ରିୟର କାରଣ ହେଇପାରିବ, ଭଲ ପାଇବାର କାରଣ ହେଇପାରିବ,
ଯାହା ଯାହା ସୁଖ୍ୟାତ ଯୁକ୍ତ,
ଯୋଉଟା ଯୋଉଟା ଦ୍ୱାରା ଆମେ ଫେମସ ହେଇପାରିବୁ, ଆମେ ପ୍ରଭୁଙ୍କ ପାଇଁ ବଢେଇ ପାରିବୁ, ଯୋଉଟା ଯୋଉଟା ଆପଣଙ୍କର ଭଲ ଗୁଣ ଅଛି ଆଉ ଯୋଉଟା ଯୋଉଟା ପ୍ରଶଂସାର ବିଷୟ ଅଛି,
ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ, ସେହି ସମସ୍ତ ବିଷୟ ଚିନ୍ତା କର।
ଆମର ଚିନ୍ତା କଣ ଜାଣିଛନ୍ତି ନା? ସାବୁନ ସରିଲା। ଆମର ଚିନ୍ତା କଣ ଜାଣିଛନ୍ତି ନା? କାଚ ଫ୍ରେମ ମୋର କାହିଁକି ନାଇଁ କିଛି ପଳେଇଲା। Hallelujah. Praise the Lord. ଏବେ ଆହୁରି ସବୁ ଚାଲିଛି ଚର୍ଚ୍ଚ ମାନଙ୍କ ଭିତରେ, ଜାଗା ବିକିବେ, ଜାଗା ବାଣ୍ଟିବେ। ଆମର ଫୁଲବାଣୀରେ ଗୋଟେ ସେମିତି ଚାଲିଛି। ତ ଗୋଟେ ପରମେଶ୍ୱରଙ୍କ ଜାଗାକୁ କିଛି ଚର୍ଚ୍ଚ ଟିମ୍ ବିକ୍ରି କରିଦେଲେ, ଆଉ ସେଟା ବି ବିଜାତୀୟ ମାନଙ୍କୁ। ତେବେ ଆମେ ପ୍ରତିବାଦ କରିବାରୁ କୁହାଗଲା ଯେ ଏମାନେ ଭଲ ଲୋକ ନାହିଁ, ଯେହେତୁ ଏମାନେ କଣ କଲେ ନା ପ୍ରତିବାଦ ଦେଲେ, ଚର୍ଚ୍ଚର ଡିସିଜନ ନା, ସେ ଯାହା କରିବ। ଚୋରମାନେ ଖାଇକି ବିକିବେ, ସେମାନେ ଭଲ ପୁଣି, କାହିଁକି ନା ସେମାନେ ବଡ ଲମ୍ବା ଡ୍ରେସ ପିନ୍ଧିକି ବାହାରିଥିବେ ନା ଚର୍ଚ୍ଚରେ ଯେ ଆମେ ପ୍ରଭୁଙ୍କ ଲୋକ, ସମସ୍ତେ ଚାଲନ୍ତୁ ମିଶିକି କହିବା ଆମିନ କହିଲେ ସମସ୍ତେ ହଁ, କେଡେ ବଢିଆ ଲୋକ। ଦେଖିଲା ବେଳେ ଭିତରେ କଣ ଅଛି? ହିଂସ୍ରକ ବାଘ ଅଛନ୍ତି। ସେମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ଚିନ୍ତା କରନ୍ତି ନାହିଁ। ଏଗୁଡ଼ିକ ଆପଣ ଯୋଉ ଦେଖିଲେ, ଏ ଈଶ୍ୱରଙ୍କ ରାଜ୍ୟ ଅଟେ। Hallelujah. Praise the Lord. Praise the Lord. ମୋ ପିଲା କଣ କରୁଛି ମ୍ୟାଟର ନାହିଁ, କେତେ ପାଠ ପଢୁଛି, ଚାକିରି ଭବିଷ୍ୟତରେ କରିବ କି ନାହିଁ, ପ୍ରଥମ କଥା ସେ ଈଶ୍ୱରକୁ ଜାଣୁଛି ନା ନାହିଁ, ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ବଢୁଛି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। Hallelujah. Praise the Lord. ମୋ ସ୍ତ୍ରୀ ମୋ ପାଇଁ କେତେ ଭଲ ରୋଷେଇ କରିକି ଦେଇଛି କି ନାହିଁ, ସେଇଟା ମ୍ୟାଟର ନାହିଁ। ମୋ ସ୍ତ୍ରୀ ପରମେଶ୍ୱରଙ୍କ ରାଜ୍ୟ ପାଇଁ ବଢୁଛି ନା ନାହିଁ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। Praise the Lord.
Praise the Lord.
ଆମ ଘରେ ପଚାରିବେ, ସେ ଯାହା ରୋଷେଇ ହେଇଥିଲେ ବି ଭଲ ଲାଗୁଛି, ଭଲ ହେଇଛି ନା ନାହିଁ, ଠିକ ଅଛି, ଯାହା ହେଲେ ବି ମୋର। Praise the Lord. Hallelujah. ଗୋଟେ ଫ୍ୟାମିଲିରେ ଥରେ ଆମେ ଥିଲୁ, ଭାତ ରଖା ହେଇଛି, ସେଠି ଗୋଟେ ଚୁଟି ପଡିଛି। ଓକେ, ତ ସ୍ୱାମୀ ଚୁଟି କାଢିଲେ, ପୁରା ରାଗିଗଲେ। ସେ ସବୁବେଳେ କହୁଛି ଦେଖିକି ବାଡ଼। ଖ୍ରୀଷ୍ଟିଆନ ଫ୍ୟାମିଲି, ହଁ, ଆମ ସତ୍ୟ କହୁଛି, ଚୁଟି କାହିଁକି ପଡିବ କି? ତମେ ଦେଖିକି ଦେଇପାରିବ ନାହିଁ? ଥାଳି ଚେଞ୍ଜ କର, ମତେ ଦେଇଦ ଥାଳି। ଆରେ ଭାତ ତ ଖାଇବେ, ସେ ଚୁଟି ପଛରେ କାହିଁ ଲାଗିଛୁ? ଟିକେ ଛୋଟ ପାଇଁ ସେଠି ପୁରା ଝଗଡ଼ା। ଆମେ ବିଜାତି ନହୁଁ, ଆମେ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ଅଟୁ। ମନେ ରଖିବାର ଅଛି ଆମକୁ। ଆମେ ପ୍ରଭୁ ପାଇଁ ଗୋଟେ କରତାଳ ଦେବା କି? ଏଇ ବିଷୟକୁ ଚିନ୍ତା କରନ୍ତୁ, ଯାହା ଆପଣଙ୍କୁ ସିଦ୍ଧତା ଆଡକୁ ନେଇଯିବ। ହୁଏତ ଆମ ପାଦରେ ଠୋକର ଲାଗିପାରେ, ବାଟବଣା ହେଇପାରେ, ମୁଁ ବାଟବଣା ହେଇପାରେ, ତଥାପି କାହାର ସାମର୍ଥ୍ୟ ନାହିଁ ଯେ ସେ ମତେ ଚଲାଇବ। ପରମେଶ୍ୱରଙ୍କର ମହାନ ବିଷୟକୁ ଆପଣ ସେ ନିୟମ ସିନ୍ଧୁକ ବୋଲି ବୁଝୁଛନ୍ତି? ନିୟମ ସିନ୍ଧୁକ ଚର୍ଚ୍ଚ ବୁଝିଲେ ନା ବୁଝିପାରିଲେନି? ନିୟମ ସିନ୍ଧୁକ ଚର୍ଚ୍ଚ ଅଟେ। ନିୟମ ସିନ୍ଧୁକ ଭିତରେ ବ୍ୟବସ୍ଥା ଥିଲା। ବ୍ୟବସ୍ଥା କହିଲେ ଖ୍ରୀଷ୍ଟ। ଖ୍ରୀଷ୍ଟ ଆମମାନଙ୍କ ଭିତରେ ବାସ କରନ୍ତି, ତାଙ୍କ ଆତ୍ମା ଆମ ଭିତରେ ବାସ କରେ। ଏବେ ବୁଝନ୍ତୁ, ଯଦି କିଏ ବେଲଗାଡ଼ିରେ ନେଇକି ଯାଉଛି, ତ ଏ ଚର୍ଚ୍ଚ ଯେତେବେଳେ ଟଳମଳ ହେବ, କିଛି ଗୋଟେ ପ୍ରୋବ୍ଲେମ ହେଲା, ଇଏ ଦୋହଲିବାକୁ ଲାଗିବ, ତାହେଲେ କୌଣସି ଦାସ ବା କୌଣସି ବ୍ୟକ୍ତି ଆସିକି ତାକୁ ରକ୍ଷା କରିବା ଦରକାର ନାହିଁ, କାରଣ ମୋ ପରମେଶ୍ୱରଙ୍କର ସାମର୍ଥ୍ୟ ଅଛି ଆପଣ ଚର୍ଚ୍ଚକୁ ରକ୍ଷା କରିବା ପାଇଁ। Praise the Lord. Hallelujah. ଲୋକେ ବ୍ୟସ୍ତ ହେଇଯାଉଛନ୍ତି, ଚର୍ଚ୍ଚ କେମିତି ହବ, ଆମ ବିନା ନ ହେବ, ଭାଇ କହୁଥିଲେ କେମିତି ଚାଲିପାରିବ? ତାଙ୍କ ଚର୍ଚ୍ଚକୁ ଚଲେଇବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି। Praise the Lord. Hallelujah. Hallelujah. ହଁ, ପ୍ରୋବ୍ଲେମ କଣ ଥିଲା ଜାଣିଛନ୍ତି ନା? ପ୍ରୋବ୍ଲେମ ହଉଛି ଏମାନେ ବିଜାତୀୟ ମାନଙ୍କ ଠାରୁ ଶିଖିଲେ। ଶୁଣିଲେ ନା କଥା ଆପଣମାନେ? ସେମାନେ ବିଜାତୀୟ ମାନଙ୍କ ଠାରୁ ଶିଖିଲେ କଣ ନା, ଯୋଉ ନିୟମ ସିନ୍ଧୁକ ନେଇକି ଯିବାର ଥିଲା, ନିୟମ ଥିଲା ତାକୁ କାନ୍ଧରେ ବୋହିକି ନେଇକି ଯିବେ। କୋଉଠି ବୋହିକି ନେବେ? ମୁଁ ଏବେ ରେଫରେନ୍ସ ପଢେଇବି, ଆପଣ ଆହୁରି ଅଧଘଣ୍ଟା ବସିବେ, ସେଥିପାଇଁ ମୁଁ ପଢଉନି। କାନ୍ଧରେ ବୋହିକି ନେବେ। ଆଉ ଲେଖାଯାଏ କେବଳ ଲେବି ଗୋଷ୍ଠୀର, କହାତ ଗୋଷ୍ଠୀର ଧାର୍ମିକ ପବିତ୍ର ଯାଜକ ମାନେ ତାକୁ ବୋହିବେ, ଅନ୍ୟମାନେ ନାହିଁ। ହାରଣର ପୁଅ ମାନଙ୍କୁ ବେଲଗାଡି ଦିଆଗଲା, ଶଗଡ଼ ଦିଆଗଲା, ତା ପାଇଁ ଆଠଟା ବଳଦ ବି ଦିଆଗଲା, ଚାରିଟା ଗାଡି ବି ଦିଆଗଲା। କିନ୍ତୁ ଏମିତି ଲୋକମାନଙ୍କୁ ବଛାଗଲା ଯୋଉମାନେ କି ଆପଣ କାନ୍ଧରେ ତାକୁ ଉଠେଇକି ନେବେ। ଈଶ୍ୱରଙ୍କ ନିୟମ ସିନ୍ଧୁକୁ କାନ୍ଧରେ ବୋହିକି ନେବାର ଥିଲା, କିନ୍ତୁ ଏମାନେ କେମିତି ବୋହିକି ନେଲେ? ସୁବିଧା ନାହିଁ, ବଳଦ ବୋହିବ, ଆମେ କାହିଁ ବୋହିବୁ? ଏମାନେ କାହାଠୁ ଶିଖିଲେ? ଯେତେବେଳେ ନିୟମ ସିନ୍ଧୁକ ପଲେଷ୍ଟିୟ ମାନେ ନେଲେ, ପଲେଷ୍ଟିୟ ମାନଙ୍କୁ ଜଣା ନାହିଁ ତାକୁ କେମିତି ୟୁଜ କରିବେ। ତ ସେମାନେ କଣ କଲେ? ଶଗଡ଼, ନୂଆ ଶଗଡ଼ ରେଡି କଲେ, କିଛି ସୁନା ରୂପା ଯାହା ଦବା କଥା ତାକୁ ପ୍ରସ୍ତୁତ କଲେ ଆଉ ପଠେଇଦେଲେ ଶଗଡ଼, ଯାଅ କହିକି। ଏମାନେ ଦେଖିଲେ ତ ଶଗଡ଼ରେ ବଢିଆ ସେ ଆସୁଛି, ଆମକୁ କାହିଁକି ମୋ କାନ୍ଧରେ ବୁହଉଛି? ଏ ତ ବଢିଆ ସେ ଯାଉଛି, ଆମକୁ କାନ୍ଧରେ କାହିଁକି ବୁହଉଛି? ଆମେ ବି ନବୁ। ଦାଉଦ ରାଜା ରେଡି ଏଥର। ଦାଉଦ କହିଲେ, ଠିକ ଅଛି, ଆମେ ବି ନିୟମ ଅନୁସାରେ କଣ କରିବା? ଶଗଡ଼ରେ ଧରିବା। କୋଉ ନିୟମ ଅନୁସାରେ? ପଲେଷ୍ଟିୟମାନଙ୍କ ନିୟମ ଅନୁସାରେ ଆଉ ନେଇକି ଯିବା। ଏକ ତ ଶଗଡ଼ରେ ଭୁଇଁଲେ ଭୁଲ କଲେ, ଦୁଇରେ ଟଳମଳ ହେବାରୁ ଇଏ ଯାଇକି ହାତ ଦଉଛି, ୟାକୁ କଣ ଭାବୁଛୁ? ଇଏ ଜୀବିତ ପରମେଶ୍ୱର ତା ଭିତରେ ବାସ କରନ୍ତି। Hallelujah. Praise the Lord. Praise the Lord. Church ଭିତରେ ଯଦି କିଛି ହଉଛି, ଆପଣ ଡିଷ୍ଟର୍ବର କାରଣ ନ ହୁଅନ୍ତୁ। ଆପଣ ଭାବୁଥିବେ ଯେ ଏପଟ ସେପଟ ହଉଛନ୍ତି ସେ ଲୋକମାନେ, ମୁଁ ସମ୍ଭାଳି ନେବି। ପରମେଶ୍ୱରଙ୍କ ପାଖରେ ରଖନ୍ତୁ, ସେ ସମ୍ଭାଳି ନେବେ। Praise the Lord. Hallelujah. ଆମେ ଯାଇକି କହିକି ତା ସହିତ ମାଡ଼ ଲାଗିକି ଆହୁରି ଝଗଡ଼ାକୁ ବଢେଇବା ସିନା, ତା ଛଡା କିଛି ହେବ ନାହିଁ। ପରମେଶ୍ୱରଙ୍କ ପାଖରେ ରଖନ୍ତୁ, ସେ ବଢେଇକି ନେଇଯିବେ। ହାଲେଲୁୟା। ହାଲେଲୁୟା। ଏମାନଙ୍କୁ କହିଲେ, ତମ ପାଖରେ ଯାଜକ ନାହିଁ କାନ୍ଧରେ ବୋହିବା ପାଇଁ? ନାଇଁ ଆଜ୍ଞା, ଶଗଡ଼ରେ ତ ନେବୁ ବୋଲି ବାହାର କରିଛୁ। ପ୍ରଭୁ ପଚାରୁଛନ୍ତି, ତମ ପାଖରେ ଯାଜକ ନାହାନ୍ତି ବୋହିବା ପାଇଁ? ନାଇଁ, ଶଗଡ଼ ତ ରେଡି ଅଛି। ହଁ, ଟେକ୍ନୋଲୋଜି, ଆଜିକାଲି ଆମେ ସବୁ ଦୁନିଆର ଟେକ୍ନୋଲୋଜିକୁ ଚର୍ଚ୍ଚ ଭିତରେ ମାଡ଼ି ଆଣୁଛୁ। ସେଇଟା ଏମିତି ହଉଛି, ଆମେ ବି ସେମିତି କରୁ। ସେମାନେ ଡିଜେ ବଜାଇଲେ, ଆମେ ବି ଡିଜେ ବଜାଇବୁ। ତାଙ୍କର ପିଲାର ବାହାଘରରେ ଡିଜେ ବାଜିଲେ, ଆମ ପିଲାର ବାହାଘର ଡିଜେ ବାଜିବ। ଶୁଣୁଛନ୍ତି? ଆମେ ବି ଅନ୍ୟମାନଙ୍କୁ ଫଲୋ କରୁଛୁ, ଆମେ ଅନ୍ୟମାନଙ୍କୁ ଦେଖିକି ତାଙ୍କ ପଛରେ ଚାଲୁଛୁ। ମୁଁ କହୁଛି, ଆମେ ପରମେଶ୍ୱରଙ୍କୁ ଦେଖିବାର ଅଛି। କାହାକୁ ଦେଖିବାର ଅଛି? ତାଙ୍କ ବ୍ୟବସ୍ଥା, ତାଙ୍କ ବାକ୍ୟରୁ ଆମେ ହଟିବା ନାହିଁ। ହାଲେଲୁୟା। ଜଗତ କଣ ହେଇଯାଉଛି ହଉ, ଆମେ ପରମେଶ୍ୱରଙ୍କ ସହିତ ଚାଲିବାର ଅଛି। Praise the Lord. Praise the Lord. ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଆମକୁ ଆଗକୁ ବଢିବାର ଅଛି। ମୁଁ ଆପଣଙ୍କୁ ଗୋଟେ ଦିଟା ବିଷୟ କହିବି ଆଉ ସମାପ୍ତ କରିବା। କେହି ଜଣେ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 2 ଅଧ୍ୟାୟ 9 ପଦ।
ହେ ଭାଇମାନେ, ଆମ୍ଭମାନଙ୍କ ପରିଶ୍ରମ ଓ କଠିନ କାର୍ଯ୍ୟ ତୁମ୍ଭମାନଙ୍କ ସ୍ମରଣରେ ଅଛି, ଯେପରି ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରୁ କାହାରି ଭାର ସ୍ୱରୂପ ନ ହେଉ, ଏଥି ନିମନ୍ତେ ଦିବାରାତ୍ର କଠୋର ପରିଶ୍ରମ କରି ଈଶ୍ୱରଙ୍କ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ।
କେମିତି ପ୍ରଚାର କଲୁ? କଠୋର ପରିଶ୍ରମ କରିକି। ଚାଲନ୍ତୁ ମିଶି କହିବା, କଠୋର ପରିଶ୍ରମ। ମଣ୍ଡଳୀ କେମିତି ହେବାର ଅଛି? କାନ୍ଧରେ ବୋହିକି ନେଲା ପରି ହେବାର ଅଛି। ହାଲେଲୁୟା। Praise the Lord. ସୁବିଧାରେ ନାହିଁ, ମଣ୍ଡଳୀ ସୁବିଧା ଅନୁସାରେ ଚାଲେ ନାହିଁ। ତା ପାଇଁ ପରିଶ୍ରମ କରିବାକୁ ପଡିବ, ଆପଣା କାନ୍ଧରେ ବୋହିବାକୁ ପଡିବ, ତାକୁ ଉଠେଇକି ନେଇକି ଯିବାକୁ ପଡିବ। ମୋ ପ୍ରିୟ ମାନେ, ଯେତେବେଳେ ଏମାନେ କହିଲେ ଯାଜକ କାନ୍ଧରେ ଉଠେଇବା ପାଇଁ ରେଡି ନାହିଁ, ଶଗଡ଼ ଅଛି ଆଉ ବଳଦ ଅଛି। ପ୍ରଭୁ କହିଲେ, ତମେ ବଳଦ ଦେଖିବାକୁ ଚାହୁଁଛ ତ ମୁଁ ଦେଖାଉଛି ତମକୁ। ମୁଁ ଏମିତି ଗୋଟେ ଯାଜକକୁ ଦେଖିବି, ସେ ବଳଦ ପରିକା ବୋହିକି ନେବ। ତମକୁ ଯଦି କାନ୍ଧରେ କଷ୍ଟ ହଉଛି, ମୁଁ ଏମିତି ଗୋଟେ ଯାଜକକୁ ପ୍ରସ୍ତୁତ କରିବି ଯେ ଆପଣ କାନ୍ଧରେ ବୋହିକି ନେବ। ହାଲେଲୁୟା। ଆଉ ପରମେଶ୍ୱର ଗୋଟେ ମାରଣା ଷଣ୍ଢକୁ ରେଡି କଲେ। ହାଲେଲୁୟା। ଗୋଟେ ମାରଣା ଷଣ୍ଢକୁ ରେଡି କଲେ। କଣ ବୋହିବା ପାଇଁ? ନିୟମ ସିନ୍ଧୁକକୁ ବୋହିବା ପାଇଁ। ପଢନ୍ତୁ ଗୀତ ସଂହିତା 92 ଅଧ୍ୟାୟ 2 ପଦ।
ଗୀତ ସଂହିତା 92 ଅଧ୍ୟାୟ 2 ପଦ।
ପୁଣି ଯଶୋଦାର ଯନ୍ତ୍ର ଓ ଲେବଲ ବୀଣାର ଗମ୍ଭୀର
ଗୋଟିଏ ମିନିଟ, ଗୋଟେ ମିନିଟ। 92 କାଢିଲେ ନା? ତାର 10 ପଢନ୍ତୁ, 2 ନାହିଁ, 10 ପଢନ୍ତୁ।
ମାତ୍ର ତୁମ୍ଭେ ଅରଣାର ଶୃଙ୍ଗ ପରି ମୋହର ଶୃଙ୍ଗ ଉନ୍ନତ କରିଅଛ। ମୁଁ ନୂତନ ତୈଳରେ ଅଭିଷିକ୍ତ ହୋଇଅଛି।
ଏଠି ଲେଖାଯାଏ ଯୋଉ ମାରଣା ଷଣ୍ଢ କଥା, ଅରଣାର ଷଣ୍ଢ କଥା, ଇଏ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ହାଲେଲୁୟା। ଆଉ ସ୍ୱର୍ଗରେ ଚାରି ପ୍ରାଣୀ ଥିଲେ, ଜାଣିଛନ୍ତି? ସ୍ୱର୍ଗରେ ଚାରି ପ୍ରାଣୀ। ପ୍ରଥମ ପ୍ରାଣୀ ସିଂହ ପରି, ସେ ଯିହୁଦା ସିଂହ ଅଟନ୍ତି। ଦ୍ୱିତୀୟ ପ୍ରାଣୀ
ଗୋରୁ।
ଇଏ ମାର୍କ ପୁସ୍ତକ ଅନୁସାରେ ଖ୍ରୀଷ୍ଟ ଗୋରୁ ପରି, ବଳଦ ପରି ସବୁ ସେବା କରିବା ପାଇଁ ନିଜକୁ ସମର୍ପଣ କଲେ। ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଆପଣା କାନ୍ଧ ଉପରେ ଉଠେଇଲେ ଆଉ କ୍ରୁଶର କାଠକୁ କାନ୍ଧ ଉପରେ ରଖିକି କହିଲେ, ଦେଖ, ଆମ୍ଭେ ନିୟମ ସିନ୍ଧୁକକୁ ଆପଣା କାନ୍ଧ ଉପରେ ବୋହିବାର ପରମେଶ୍ୱର। ହାଲେଲୁୟା। ତୁମେ କଣ ବଳଦ ରଖୁଛ? ଦେଖ, ଆମ୍ଭେ ଗୋଟେ ବଳଦ ପ୍ରସ୍ତୁତ କରୁଛୁ, ସେ ନିୟମ ସିନ୍ଧୁକକୁ ଉଠେଇକି ନବ। ହାଲେଲୁୟା। ଏମାନେ ଗୋଟିଏ ବଳଦକୁ ଦେଖଉଥିଲେ, ପରମେଶ୍ୱର ଆପଣାକୁ ଦେଖେଇଲେ ଯେ ଆମ୍ଭେ ବଳଦ ପରି ଉଠେଇକି ନେଇଯିବ। କାନ୍ଧରେ ଉଠେଇବାର ଥିଲା। କୋଉଠି ଉଠେଇବାର ଥିଲା? ଏଥର ମତେ କୁହନ୍ତୁ, ବଳଦ କାହାକୁ ସେଠି ଦେଖାଉଛି? ଯୀଶୁ ଖ୍ରୀଷ୍ଟ। କାରଣ ନିୟମ ସିନ୍ଧୁକ ଯାହା ଉପରେ ଅଛି, ସେ ଖ୍ରୀଷ୍ଟଙ୍କ ସ୍ୱରୂପ ଅଟନ୍ତି। ଯାଜକ ମାନେ ବୋହିବାର ଥିଲା, ଏଥର କିଏ ବୋହୁଛି? ଏଥର କିଏ ବୋହୁଛନ୍ତି? ବଳଦ ମାନେ ବୋହୁଛନ୍ତି। ମତେ କୁହନ୍ତୁ, ଯଦି ଠୋକର ଲାଗୁଛି, ଖ୍ରୀଷ୍ଟଙ୍କୁ ଆଘାତ ହଉଛି, ବାଡା ଯାଉଛି, କାହାକୁ ବାଡା ଯାଉଛି? ଖ୍ରୀଷ୍ଟଙ୍କୁ ବାଡା ଯାଉଛି। ସେ ବଳଦ ଯୋଉ ଠୋକର ଖାଉଛି, ଯୀଶୁ ଖ୍ରୀଷ୍ଟଙ୍କୁ ବାଡା ଯାଉଛି, ଯୀଶୁ ଖ୍ରୀଷ୍ଟଙ୍କୁ ଆଘାତ ହଉଛି। ତୁମେ ତାଙ୍କୁ ଆଘାତ ହେଲା ବେଳେ କଣ ଯାଇକି ଅଟକେଇ ପାରିବ? ଇଏ ଯାଇକି ତାଙ୍କୁ ଧରିବାକୁ ଯାଇଥିଲା, ଇଏ ଧରିବାକୁ ଯାଇଥିଲା। ପିତର କହୁଥିଲେ ନା ଯେ ତୁମକୁ କ୍ରୁଶରେ ଚଢେଇବା ପାଇଁ ଆମେ ଦେବୁ ନାହିଁ। ପରମେଶ୍ୱର କହିଲେ, ଖ୍ରୀଷ୍ଟ କହିଲେ, ଦୂର ସହିତ। କଣ କହିଲେ? ପିତର କଣ ଖରାପ କହିଥିଲା? ପିତର ଭଲ କଥା କହୁଥିଲା ଯେ ସେମାନେ ତୁମକୁ ଧରିବେ, ଆରେଷ୍ଟ କରିବେ, କ୍ରୁଶରେ ଚଢେଇବେ, ଆମେ ହେବାକୁ ଦେବୁ ନାହିଁ। ଖଣ୍ଡା ଧରିକି ବାହାରିବେ। ପିତର ଖଣ୍ଡା ଧରିକି ବାହାରିବେ, କିଏ ଆସିବ ଦେଖିବା, କାନ କାଟିଦେବୁ କହିକି। ଖ୍ରୀଷ୍ଟ କହିଲେ, ଦୂର ସହିତ। ଈଶ୍ୱରଙ୍କ ରାଜ୍ୟ ପାଇଁ ସେ କଣ ହେଲେ? ବିରୋଧୀ ହେଲେ, ପ୍ରତିବାଦର କାରଣ ହେଲେ। ସେ ତ ଭଲ କାମ କରୁଥିଲା ନା। ପିତର ଖ୍ରୀଷ୍ଟଙ୍କୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଆପଣମାନେ ବୁଝନ୍ତୁ, ଏଠି ବି ଆମେ ଯୋଉ ଉତ୍ସ କଥା ଦେଖୁଛୁ, ସେ ବି ଭଲ କାମ କରୁଛି, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପାଇଁ ତା ଠିକ ନୁହେଁ। ଅନେକ ସମୟରେ ଆମକୁ କେତେଟା ଆମ ଦୃଷ୍ଟିରେ ଭଲ ଲାଗେ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ନାହିଁ। ହାଲେଲୁୟା। ଏ ଜଗତ ଆମକୁ ଭଲ ଲାଗୁଥିବ, କୌଣସି ଭାଇଙ୍କ କଥା ଭାରି ଭଲ ଲାଗୁଥିବ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ପାଇଁ ତାହା ଠିକ ନୁହେଁ। କଷ୍ଟ ହେଇପାରେ, କିନ୍ତୁ ଖ୍ରୀଷ୍ଟଙ୍କ ରାଜ୍ୟକୁ ବଢେଇବା ପାଇଁ ହେଲେ ଆମକୁ କଷ୍ଟର ସହିତ କରିବାର ଅଛି। Praise the Lord. ସୁବିଧାବାଦୀ ହୁଅନ୍ତୁ ନାହିଁ। ଈଶ୍ୱରଙ୍କ ରାଜ୍ୟ ପାଇଁ ସୁବିଧାବାଦୀ ହୁଅନ୍ତୁ ନାହିଁ। ତା ପାଇଁ ପରିଶ୍ରମ କରନ୍ତୁ, ଆଉ ପରିଶ୍ରମରେ ସେ ଆପଣାର ନ୍ୟାୟକୁ ଦେଖିବେ। Praise the Lord. Hallelujah. ମୋର ପ୍ରଶ୍ନ ଥିଲା ଆପଣମାନଙ୍କୁ, ଆପଣମାନେ ବଳଦ କି? ଆମେ ଦେଖିଲେ ଯୀଶୁ ଖ୍ରୀଷ୍ଟ ବଳଦ ପରି ସେ ଆସିଲେ, ସେ ବୋଝକୁ ବୋହିଲେ, ସେ ଉଠେଇଲେ। ମୋର ପ୍ରଶ୍ନ କଣ, ଆପଣମାନେ ବଳଦ କି? ଆପଣମାନଙ୍କର ଉତ୍ତର ଥିଲା ନାହିଁ କହି। ଏବେ କୁହନ୍ତୁ, ଆପଣଙ୍କ ପାଖରେ ଅପସନ ଅଛି, ଚେଞ୍ଜ କରିପାରିବେ। ଆପଣମାନେ କହିପାରିବେ ଯେ ନାଇଁ, ଆମେ ବି ବଳଦ ଅଟୁ। ଚାଲନ୍ତୁ, ମୁଁ ଆପଣଙ୍କୁ ପଢେଇବି। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 9 ପଦ। ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 9 ପଦ।
କାରଣ ମୋଶାଙ୍କ ବ୍ୟବସ୍ଥାରେ ଏହା ଲେଖା ଅଛି, ବେଙ୍ଗଳାରେ ବୁଲୁଥିବା ବଳଦର ମୁହଁରେ ତୁଣ୍ଡି ଦିଅ ନାହିଁ। ଈଶ୍ୱର କଣ ବଳଦ ବିଷୟରେ ଚିନ୍ତା କରନ୍ତି?
ଏବେ ପାଳକ ଆଜ୍ଞା କୁହନ୍ତୁ, ଏଠି ବଳଦ କହିଲେ କିଏ? ଏଠି ବଳଦ କହିଲେ କିଏ? ଏଠି ପାଳକ ମାନଙ୍କୁ କୁହାଯାଇଛି ବଳଦ, ବା ଯୋଉମାନେ ସେବା କରନ୍ତି ସେମାନଙ୍କ ମୁହଁରେ ତୁଣ୍ଡି ଦିଅ ନାହିଁ। ସେମାନେ ଯୋଉ କାମ କରନ୍ତି ତାର ପରିଶ୍ରମ ମୂଲ୍ୟ ସେମାନେ ପାଆନ୍ତୁ। ତାହେଲେ ଏଠି ସେବା କରୁଥିବା ଲୋକମାନଙ୍କୁ ବଳଦ କୁହାଯାଇଛି କି ନାହିଁ? ତାହେଲେ ଏବେ ମତେ କୁହନ୍ତୁ, ଆମେ ବଳଦ ନା ନାହିଁ? ଏବେ ଆପଣମାନେ ଆରମ୍ଭରୁ କହୁଥିଲେ ଯେ ଆମେ ବଳଦ ନାହିଁ, ଆମେ ମଣିଷ ଅଟୁ। ଚାଲନ୍ତୁ, ଆମ ଭିତରେ ସେ ବଳଦର ସ୍ୱଭାବ ରହିବାର ଅଛି। Praise the Lord. ଈଶ୍ୱରଙ୍କ ରାଜ୍ୟକୁ ବୋହିକି ନେବା ପାଇଁ ଆମ ପାଖରେ ସେ ସ୍ୱଭାବ ରହିବାର ଅଛି। ହାଲେଲୁୟା। ମିଶି କହିବା କି ଟିକେ ହାଲେଲୁୟା? बोलो यीशु महाराज की, बोलो यीशु मसीह की। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ବିଷୟ ବୁଝେଇବାକୁ ଚାହେଁ ତିନିଟା ପଏଣ୍ଟ। ନମ୍ବର 1, ଯେ ପରମେଶ୍ୱରଙ୍କ ରାଜ୍ୟକୁ ଯେତେବେଳେ ଆମେ ବୋହିବା, ଆମେ କଷ୍ଟ କରିବା। କାହିଁକି ନା ଆମେ ହଉଛୁ ତାଙ୍କର ଭାର୍ଯ୍ୟା। ଯେପରି ଇସାକ ପାଇଁ ରିବିକା ପରିଶ୍ରମ କଲେ। କଣ ପରିଶ୍ରମ କଲେ ଜାଣିଛନ୍ତି? ଯେତେବେଳେ ବାହାଘରର ଏଙ୍ଗେଜମେଣ୍ଟ ହେବାର ପୂର୍ବରୁ ଅବ୍ରାହମଙ୍କର ଦାସ ଯାଉଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, ଗୋଟେ ଏମିତି ଝିଅକୁ ଦିଅ ଯେ ନିଜ ଆଡୁ କହିବ ମୋର ଓଟମାନଙ୍କୁ ପାଣି ପିଇବା ପାଇଁ। ଗୋଟେ କି ଦିଟା ଓଟ ନାହାନ୍ତି ସେଠି, 10ଟା ଓଟ ଅଛନ୍ତି, ପିଏଇବା ପାଇଁ ସେ ନିଜ ଆଡୁ ଅଫର କରୁ। ଆଉ ରିବିକା କହିଲେ।